ରଶ୍ମି ସିଷ୍ଟର, ଲିଙ୍କ୍ସ ସେୟାର କରିଦେବେ। Praise the Lord. ପ୍ରଭୁଙ୍କର ମହାନ ପବିତ୍ର ନାମର ଗୌରବ ହେଉ। ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ ଲର୍ଡ ଜ୍ଞାପନ କରୁଅଛି। Yes, praise the Lord. ପୁନର୍ବାର ଏହି ବାଇବେଲ ଷ୍ଟଡିରେ ଯୋଗ ଦେବା ନିମନ୍ତେ ପ୍ରଭୁ ଦେଇଥିବା ସୁଯୋଗ ନିମନ୍ତେ, ଅନୁଗ୍ରହ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। Praise the Lord. Hallelujah. ବାକ୍ୟ ମଧ୍ୟକୁ ଯିବାକୁ ପୂର୍ବରୁ ପୁନର୍ବାର ଆନାଉନ୍ସ କରୁଛି, ଆମମାନଙ୍କର ଶେଷ ତୁରୀ ଧ୍ୱନି କନଭେନସନ୍ସ ଆଣ୍ଡ ଫାଷ୍ଟିଂ ଫେଷ୍ଟିଭାଲ ଆମେ ଯାହା ଆୟୋଜନ କରୁଛୁ ଅକ୍ଟୋବର ମାସରେ, ଟିକେ ଡେଟ୍ ଚେଞ୍ଜ ହେଇଛି, ଗୋଟେ ଦିନ ଆଗକୁ ଯାଇଛି। ଯାହା କାଲି 4, 5, 6 କହୁଥିଲି, ଏବେ 5, 6, 7। ଏଇଟା ଲେଖି ରଖିବେ ଓ ଆଠାରୁ କିଛି ଚେଞ୍ଜ ହେବ ନାହିଁ ବୋଲି ଆଶା କରୁଛି। ହୋପଫୁଲି ଟାଇମ ତ ଅଛି, ତେଣୁକରି ଆପଣମାନେ ମେଣ୍ଟାଲି ଟିକେ ମାଇଣ୍ଡରେ ରଖିବେ, କନଭେନସନ୍ସ ଅଛି ବୋଲି ରଖିବେ ବୋଲି ଆଗରୁ ଜଣାଉଛି ମୁଁ, ଯେପରିକି ଆପଣମାନେ ସେ ଡେଟ୍ସରେ, ସେ ସପ୍ତାହରେ କୌଣସି ଅନ୍ୟ ପ୍ରୋଗ୍ରାମ କିଛି ନ ରଖନ୍ତୁ, କୋଉଠି କ୍ୟାମ୍ପସ ନ ଯାଆନ୍ତୁ କି କଣ ମ୍ୟାରେଜ ଫ୍ୟାରେଜ କଣ ଥାଏ ଇନ କେସ୍ ଯଦି, ତାହେଲେ ଆପଣମାନେ ଆଗରୁ ଟିକେ ସମ୍ଭାଳି ପାରିବେ ବୋଲି ଆଗରୁ ଜଣାଉଛି। ତ ଡେଟ୍ ହେଲା 5, 6, 7, ପ୍ରଭୁଙ୍କ ଦାସ ଜିତୁ ଆଜ୍ଞାଙ୍କର ପାଇଁ ବୋଲି ଟିକେ ଆଡଜଷ୍ଟମେଣ୍ଟ କରାହେଲା। ଆଉ ଆଶା କରୁଛି ଆଉ ଡେଟ୍ ଘୁଞ୍ଚିବ ନାହିଁ, ଏଇଠି ସେଠି ଆଉ ହେବ ନାହିଁ। ଆଉ ଯଦି ହେବ ବୋଲି କହିଲେ ଆମେ ପୋଷ୍ଟପୋନ କରିବାକୁ ପଡିବ, ଏଥର ନାହିଁ ବୋଲି କହିବାକୁ ପଡିବ, ସେମିତି ନ ହେଉ। Praise the Lord. ଆଉ ଯେପରି କହିଥିଲେ କି ଦିନ ସାରା ଫାଷ୍ଟିଂ ଥିବ, ତେଣୁକରି ପ୍ରାର୍ଥନା ପାଇଁ ଫାଷ୍ଟିଂ କରି ପାରିବେ ଯଦି ତାହେଲେ ଇଣ୍ଟରେଷ୍ଟେଡ ହେଇ ହେବା ଲୋକମାନେ ହିଁ ଆସନ୍ତୁ। ଆଉ ଯେମିତି ଟିକେ ଭିଡ ହେଇକି ଆସିଲେ ବି ଯଦି ଆପଣମାନେ ପାରିବେନି, ତାହେଲେ କଷ୍ଟ ହେବ। ଆଉ ଲକ୍ଷ୍ୟ ହେଲା ଯେପରିକି ଯେଉଁମାନେ ପବିତ୍ର ଆତ୍ମା ପାଇନାହାନ୍ତି, ପବିତ୍ର ଆତ୍ମା ପାଇଁ ବହୁତ ଜଣ ପ୍ରାର୍ଥନା ଅନୁରୋଧ ଦେଇଛନ୍ତି, ତ ସେମାନେ ଯେପରି ପବିତ୍ର ଆତ୍ମା ପାଇବେ ଏଥି ନିମନ୍ତେ 3 ଦିନ ବି ହୋଲି ସ୍ପିରିଟ ସେସନ ଥିବ ଡେଫିନେଟଲି, ଯେପରିକି ହୋଲି ସ୍ପିରିଟରେ ପୂର୍ଣ୍ଣ ହେଇପାରିବେ। ଏଥି ନିମନ୍ତେ ଆମେ ପ୍ରାର୍ଥନା କରିବୁ, ପ୍ରଭୁଙ୍କ ଦାସଗଣ ମିଶିକି ଆମେ ପ୍ରାର୍ଥନା କରିବୁ। ଆଉ ଯେପରିକି କର୍ସ ବ୍ରେକ୍, ଅଭିଶାପ ଭଙ୍ଗାଯିବ, ଏଥି ନିମନ୍ତେ ଗୋଟେ ଦିଟା ସେସନ ଆମେ ନିଶ୍ଚିତ ଭାବେ ରଖିବା। ଆଉ ଆତ୍ମିକ ଉନ୍ନତି ପାଇଁ ଅନେକ ବିଷୟ, କାର୍ଯ୍ୟକ୍ରମ ବାକ୍ୟ ମଧ୍ୟ ରହିବ। ଆଉ ବିଶେଷ କରି ହୋଲି ସ୍ପିରିଟ ପାଇଁ ଆଉ କର୍ସ ବ୍ରେକିଂ ପାଇଁ ବୋଲି ହିଁ ଏହି ଫାଷ୍ଟିଂ ଫେଷ୍ଟିଭାଲ କନଭେନସନ୍ସ ରଖିବା ପାଇଁ ମତେ ପ୍ରଭୁଙ୍କ ଠାରୁ ଚାଳନା ମିଳିଲାରୁ କରୁଛି। ନହେଲେ ସେମିତି କିଛି ଆମେ ବି ଗୋଟେ କରିବା, ଆମେ ବି ଗୋଟେ ଚଳାଇବା ବୋଲିଲା ପରେ ଏଇଟା ସରଦା ପାଇଁ, ଏଇଟା ଏନ୍ଜୟମେଣ୍ଟ ପାଇଁ, ଏଇଟା ଗୋଟେ ଫଙ୍କସନ ଭଳି, ଗୋଟେ ରିଟ୍ରିଟ୍ ନୁହେଁ। ଏଟା ପ୍ୟୁରଲି it's spiritually and କେବଳ ପ୍ରଭୁଙ୍କର ସାନ୍ନିଧ୍ୟରେ ଯେପରି ଆମେ ସମୟ କାଟି ପାରିବୁ। ତେଣୁକରି ଯେଉଁମାନେ ଇଣ୍ଟରେଷ୍ଟେଡ ଅଛନ୍ତି ସେମାନେ ହିଁ ଯୋଗ ଦେଇପାରିବେ। ଓକେ, ତ କାଲି କହୁଥିଲି ସେପ୍ଟେମ୍ବର 15 ଭିତରେ ପଠାନ୍ତୁ ବୋଲି, ନାଇଁ, ସେପ୍ଟେମ୍ବର 1 ତାରିଖ ଭିତରେ ଆପଣମାନେ ପ୍ରତ୍ୟେକ ଜଣ କିଏ କିଏ ଆସୁଛନ୍ତି, ଆପଣଙ୍କ ସହିତ କେତେ ଜଣ, ଆପଣ ଗୋଟେ ଟିମ୍ ହେଇକି ତ ଡେଫିନେଟଲି ଆସିବେ, କେହି କେହି ଆସୁଛନ୍ତି ମତେ, ଆଉ ଏରିଆ କିଏ ଆସୁଛନ୍ତି, କେତେ ଜଣ ଆସୁଛନ୍ତି, କୋଉ ଏରିଆରୁ ଆସୁଛନ୍ତି, ମତେ ଆପଣମାନେ ଆଗରୁ ଜଣାଇଲେ ଆମେ ଟିକେ ଆରେଞ୍ଜମେଣ୍ଟସ ପାଇଁ ଟିକେ ଦେଖିବୁ ବୋଲି ସେତିକି। ଓକେ, ତ ତେଣୁକରି ଏଟା ପାଇଁ ପ୍ରାର୍ଥନା କରିବେ, ପ୍ରସ୍ତୁତ ହେବେ। ରାଇଟ୍, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କର ମହାନ ନାମର ଗୌରବ ହେଉ। ଆଉ କିଛି ଥିଲା କି? ରାଇଟ୍, 7ଟାରେ, ପ୍ରତିଦିନ ସନ୍ଧ୍ୟା 7ଟାରେ ଆମମାନଙ୍କର ଜୁମ୍ ମିଟିଂ ଷ୍ଟାର୍ଟ ହେଉଛି। ଜୁମ୍ ମିଟିଂ ଷ୍ଟାର୍ଟ ହେଲା ପରେ ଗ୍ରୁପ୍ସରେ ଆପଣମାନେ ମିମ୍ସଟା ସେୟାର କରନ୍ତୁ ନାହିଁ। ଯଦି ଜୁମ୍ ମିଟିଂ ଆଟେଣ୍ଡ କରିବା ପାଇଁ ଟାଇମ ନାହିଁ ତ ଛାଡ଼ି ଦିଅନ୍ତୁ, ଆପଣମାନେ ଅନ୍ୟମାନଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ ଏଇ ଭିଡିଓ ଦେଇକି, ସେ ପୋଷ୍ଟର ଦେଇକି। ଆପଣମାନେ ଜୁମ୍ ଟାଇମ ହେଉଛି, ଜୁମ୍ରେ ବସିବା ବୋଲିବା ଯଦି ମନୋଭାବ ନାହିଁ ତ କାହିଁକି ଆଉ କଣ ପାଇଁ ଅଛନ୍ତି ଗ୍ରୁପ୍ସରେ? ଓକେ, ଦେଖିକି ଟିକେ। ପ୍ରେଜ ଲର୍ଡ। ଠିକ ଅଛି, ପ୍ରକାଶିତ ବାକ୍ୟରେ 12 ଅଧ୍ୟାୟ ଆଉ ଆମମାନେ 3 ପଦରେ ଅଛୁ। ପ୍ରକାଣ୍ଡ ସର୍ପର 10 ଶୃଙ୍ଗ, ଆଉ ଶୃଙ୍ଗ ବୋଲି କହିଲେ ବଳ ବୋଲି ମୁଁ ଆପଣମାନଙ୍କୁ କହିଥିଲି।
ଶୈତାନର ବଳ ହେଲା ଆମ୍ଭମାନଙ୍କର ଦୁର୍ବଳତା, ଆଉ ଶୈତାନର ସେଇ ଶୃଙ୍ଗ ଅଟେ ତାହାର ବଳ, ଶୈତାନର ଶୃଙ୍ଗ ଅଟେ ତାହାର ଅସ୍ତ୍ର, ଯୋଉଥି ଦ୍ୱାରା କି ସେ ଆମ୍ଭମାନଙ୍କୁ ଆଟାକ୍ କରିଥାଏ, ଆମ୍ଭମାନଙ୍କୁ ଆକ୍ରମଣ କରିଥାଏ, ଆମ୍ଭମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଥାଏ, ଆମ୍ଭମାନଙ୍କୁ ଅପହରଣ କରିବା ପାଇଁ ଚେଷ୍ଟା କରିଥାଏ, ଆମ୍ଭମାନଙ୍କୁ ଅସ୍ତବ୍ୟସ୍ତ କରିବା ପାଇଁ ଚେଷ୍ଟା କରିଥାଏ, ଆମ୍ଭମାନଙ୍କର ଲାଇଫକୁ ଟୋଟାଲି ବର୍ବାଦ କରିବା ପାଇଁ ଚେଷ୍ଟା କରିଥାଏ ତାହାର 10ଟି ଶୃଙ୍ଗ। ଓକେ, ତ ଆମେମାନେ ଅଧ୍ୟୟନ କରୁଛୁ ବର୍ତ୍ତମାନ ତୃତୀୟ ଶୃଙ୍ଗ ବିଷୟରେ, ଯାହା ଅଟେ ଧନର ମାୟା, ଧନ ଲୋଭ, ଧନର ଲାଳସା। ଯେତେ ଜଣ ଖ୍ରୀଷ୍ଟିଆନ ମାନଙ୍କୁ ଅଛି, ସେମାନେ ସମସ୍ତେ ଅବଭିୟସଲି ଶୈତାନର କବଳରେ ଅଛନ୍ତି। ଠିକ ଅଛି, ଆମେ ଗୋଟେ ବାକ୍ୟ ପଢିବା, ଆଲଫା ପଢିବ। ପ୍ରଥମ ତୀମଥି 6 ଅଧ୍ୟାୟ। ଗୋଟେ ମିନିଟ, ମୁଁ ମ୍ୟୁଟ ଅପନ୍ ଏଣ୍ଟ୍ରି କରିଦେବି। ରାଇଟ, ଆପଣମାନେ ଦୟାକରି କଥାବାର୍ତ୍ତା ହୁଅନ୍ତୁ ନାହିଁ। ଆପଣମାନେ କିଛି ଘରେ କଥା ହେଲେ ହଠାତ୍ ଅନମ୍ୟୁଟ ହେଇଯାଏ, ଆପଣ ମତେ ଜାଣିପାରିବେ ନାହିଁ ନା। ତ ଏମିତି କଥା ହେଲା ବେଳକୁ ଦେଖିବେ, ଯଦି ମ୍ୟୁଟ ଅନମ୍ୟୁଟ ହେଉନି ତ ବୋଲି ଦେଖିକି ଆପଣମାନେ ଧୀରେ ଟିକେ କଥା ହେବେ, କଣ ଯଦି ଅର୍ଜେଣ୍ଟ ଥିଲେ। ଓକେ, ଗୋଟେ ଘଣ୍ଟାଟି ତ ପ୍ରାୟ ଗୋଟେ ଘଣ୍ଟାଟି ଯତ୍ନବାନ ହେଇକି ଗୋଟେ ପର୍ସନାଲି ଗୋଟେ ପର୍ସନାଲ ରୁମରେ କରି କରିକି ବସନ୍ତୁ। ଏଠି ସେଠି କଥା ହୁଅନ୍ତୁ ନାହିଁ, ଏଠି କନସେନ୍ଟ୍ରେଟ କରନ୍ତୁ, କାରଣ ଏଇଟା ବାଙ୍ଗର ଯକ୍ଷର ଗପ ନୁହେଁ କି ଯାହା ଶୁଣିଲାଟା ତ କେତେ ଥର ଶୁଣିଲୁଣି ବୋଲି କହିଲା ପରି ନୁହେଁ। ଶୈତାନ, ମୁଁ କହିଲି ନା, ଶୈତାନ ବିଲକୁଲ ଶୁଣିବାକୁ ଦେବ ନାହିଁ। ଟିକେ ଯତ୍ନ ହେବେ, ଯତ୍ନବାନ ହେବେ। Right, okay, praise the Lord. Alpha ପଢିବ ପ୍ରଥମ ତୀମଥି 6 ଅଧ୍ୟାୟ। ୟା, ଆପଣମାନେ ପଢିବେ। 9-10 ପଦ ପଢିବେ। 7ରୁ ପଢ, ବଢିଆ ଥିବ। 7 ପଦରୁ ପ୍ରଥମ ତୀମଥି 6 ଅଧ୍ୟାୟ 7ରୁ 10। ହଁ।
କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନ ପାରୁ। ଏଣୁ ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ, ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହି ସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି।
ବାସ୍। ଧନର ଲାଳସା କେତେ କ୍ଷତିକାରକ ଅଟେ। ଆମେ ମାନେ କାଲି ପଢୁଥିଲୁ ହନନିଆ ଆଉ ସଫିରା ବିଷୟରେ। ପ୍ରେରିତ 5 ଅଧ୍ୟାୟ 3 ପଦରେ ପିତର କହିଲେ ସେମାନଙ୍କୁ କି କାହିଁକି ତୁମେମାନେ ପବିତ୍ର ଆତ୍ମାଙ୍କ ସହିତ ମିଛ କହି, ପରମେଶ୍ୱରଙ୍କ ସହିତ ମିଛ କହି, ପରମେଶ୍ୱରଙ୍କର ପଇସା ସହିତ ପଲିଟିକ୍ସ, ରାଜନୀତି ଖେଳିଲା ଭଳି କାହିଁକି ଶୈତାନ ତୁମ୍ଭମାନଙ୍କ ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କଲା? ପରମେଶ୍ୱରଙ୍କ ପାଖରେ ପରମେଶ୍ୱରଙ୍କର ପଇସା ସହିତ, ପ୍ରଭୁଙ୍କୁ ଦେଇଥିବା, ଆପଣମାନେ ଦେଇଥିବା କଥା ସହିତ, ପ୍ରଭୁଙ୍କୁ ଦେଇଥିବା ଗୋଟେ ପ୍ରମିସ ସହିତ, ଆପଣ ନେଇଥିବା ଗୋଟେ ନିଷ୍ପତ୍ତି ସହିତ ଛେଡଛାଡ କରିଲା ଭଳି କରିବା ନିମନ୍ତେ ଶୈତାନ କେମିତି ତୁମ ହୃଦୟରେ ଅଧିକାର କଲା? ପ୍ରେରିତ 5:3 ଯାହା ଆମ୍ଭେମାନେ ପଢିଥିଲୁ ଗତ ଦିନର, ତାହା ଗତ ଦିନର ପ୍ରଥମ ଭାଗ ଥିଲା। ଆଜି ଦ୍ୱିତୀୟ ଭାଗକୁ ଆମେ କଣ୍ଟିନ୍ୟୁ କରୁଛୁ। Praise the Lord. ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ସେମାନଙ୍କର ମାଇଣ୍ଡରେ ସର୍ଟ ଟାଇମରେ ରିଚ୍ ହେବାର ମାଇଣ୍ଡ ଯେତେବେଳେ ଆସିଯାଏ, ଅତି କମ ସମୟରେ ବହୁତ ପଇସା ଲାଭ କରିବାର, ଧନ ଲାଭ କରିବାର, ଧନୀ ହେଇଯିବାର ମାଇଣ୍ଡ ଯେତେବେଳେ ଆସିଯାଏ, ତାର ଅର୍ଥ ସେମାନଙ୍କର ମନ, ସେମାନଙ୍କର ହୃଦୟ କିଏ ଅଧିକାର କଲା ସମ୍ପୂର୍ଣ୍ଣ ଭାବରେ? ସେ ପଦ ବି ପଢିଦିଅ ବେଟା, ପ୍ରେରିତ 5:3, ଆମକୁ ଭଲ ଲାଗିବ, ପଢିଲେ ହିଁ ଭଲ ଲାଗିବ।
ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୟତାନ ତୁମ୍ଭ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି?
ବାସ୍, ମିଥ୍ୟା କହିବାକୁ, ଲୁଚେଇବାକୁ, ପବିତ୍ର ଆତ୍ମାଙ୍କୁ ପରୀକ୍ଷା କରିବାକୁ, ଈଶ୍ୱରଙ୍କ ସହିତ ମିଥ୍ୟା କହିବାକୁ, ଈଶ୍ୱରଙ୍କ ଦାସ ମାନଙ୍କ ସହିତ ମିଥ୍ୟା କହିବାକୁ କାହିଁକି ଅଧିକାର କଲା ଶୈତାନ? କଣ ଫାଇଦା ମିଳିଲା କୁହନ୍ତୁ? ପଇସା ରଖିକି, ପଇସା ଲୁଚେଇକି, ଏତେ ପଲିଟିକ୍ସ କରିକି କଣ ଲାଭ ହେଲା? ସ୍ୱାମୀ ସ୍ତ୍ରୀ ଦି ଜଣ ଏକା ଥରକୁ ଏକା ସାଙ୍ଗରେ ଗୋଟେ ଦିନରେ ସମସ୍ତଙ୍କ ସାମ୍ନାରେ ମରିଗଲେ। ମରିଗଲେ କି ନାଇଁ ସେଟା ବୋଧେ ପଢିନୁ ଆମେ କାଲି, ସେଟା ବି ପଢିଦେବା। ପ୍ରେରିତ 5 ଅଧ୍ୟାୟରେ 5 ପଦ ପଢିବେ, 5:5।
ଏହି ସବୁ କଥା ଶୁଣି ହନନୀୟ କଚାଡି ହୋଇ ପଡି ପ୍ରାଣତ୍ୟାଗ କଲା। ସେଥିରେ ଯେତେ ଲୋକ ଏହା ଶୁଣିଲେ, ସମସ୍ତେ ଅତିଶୟ ଭୟ ପାଇଲେ।
6 ବି।
ଆଉ ଯୁବକମାନେ ଉଠି ତାହାକୁ ଲୁଗାରେ ଗୁଡାଇଲେ ଏବଂ ବାହାରକୁ ଘେନି ଯାଇ ସମାଧି ଦେଲେ।
ବାସ୍, ହନନିଆ ମାନେ ସ୍ୱାମୀ। ପ୍ରଥମେ ସ୍ୱାମୀ ଆସିକି ପଇସା ଦେଲା, ସ୍ତ୍ରୀ ପଠେଇଲା, ଯା ଯା ତୁ ଯା, ତୁ କହିଦେ, ପିତର ବାବୁଙ୍କୁ କହିଦେ ଏତିକି ହିଁ ପଇସା ଆସିଛି କହିଦେ, ଆଉ ଆମେ ଯାହା ପଇସା ଲୁଚାଇଛୁ ସେ କଥା ଜମା ସେମାନେ ଜାଣିବାକୁ ଦିଅ ନାହିଁ ବୋଲି କହିଲାରୁ ସେ ବେଚାରା ଗଲେ ଆଉ ସବୁ କାହାଣୀ ହେଲା। ପିତର ଜାଣିଦେଲେ ଆତ୍ମାରେ କିଏ ମିଛ କହୁଛନ୍ତି ବୋଲି। ସାଙ୍ଗେ ସାଙ୍ଗେ ପିତର କହିଲେ, କାହିଁକି ତୁମେ ମିଛ କହୁଛ? କାହିଁକି ତୁମେ ପଇସା ଲୁଚାଇଲ? ନଦେଲେ ବି ତୁମର ପାପ କିଛି ତ ହେଇନଥାନ୍ତା। ଯଦି ସମସ୍ତେ କିଛି ଅଛି ଏବେ କରିବନି ଆଜ୍ଞା, ପରେ ଦେବୁ ବୋଲି କହିଲେ ବି ହେଇଯିବ, ପ୍ରୋବ୍ଲେମ। ପଲିଟିକ୍ସ ଖେଳିବାର ନାହିଁ, ମିଛ କହିବା କଥା ନଥିଲା। ସେଇଟା ବି ପ୍ରଭୁଙ୍କ ବିରୁଦ୍ଧରେ, ପ୍ରଭୁଙ୍କ ସହିତ। କିଏ ଏଇଟା? ୟା ତ ଏତିକି କଥା କହିବାରୁ କଣ ହେଲା? ସାଙ୍ଗେ ସାଙ୍ଗେ ସେ ତଳେ ପଡି ମରି ହିଁ ଗଲେ ଡାଇରେକ୍ଟ ସମସ୍ତଙ୍କ ସାମ୍ନାରେ। ଆଜ୍ଞା, ଏଇଟା ନୂତନ ନିୟମ ଆଜ୍ଞା, ପୁରାତନ ନିୟମ ତ ନୁହେଁ। ତଥାପି ମଣ୍ଡଳୀର ସମସ୍ତଙ୍କ ସାମ୍ନାରେ ଜଣେ ଲୋକ ପ୍ରଭୁଙ୍କ ବିରୁଦ୍ଧରେ ମିଛ କହିବାରୁ, ପଇସା ଲୁଚାଇବାରୁ ସମସ୍ତଙ୍କ ସାମ୍ନାରେ ମରିଗଲେ ଆଉ ସମସ୍ତେ ଭୟ କଲେ। ପୁଣି ଦେଖ ଆଉ କଣ 5 ପଦରେ, ଏହି ସବୁ କଥା ଶୁଣି ହନନୀୟ କଚାଡି ହୋଇ ପଡି ପ୍ରାଣ ତ୍ୟାଗ କଲା। ସେଥିରେ ଯେତେ ଲୋକ ଏହା ଶୁଣିଲେ ସମସ୍ତେ ଅତିଶୟ ଭୟ କଲେ। କଣ ଶୁଣିଲେ? ତାଙ୍କର ମିଛ କଥା କହିବାର ଶୁଣିଲେ ଆଉ ପିତରଙ୍କର ଉତ୍ତର ଶୁଣିଲେ ଆଉ ଦେଖିଲେ ବି କି ସେ ମରିଗଲେ। ଅବଶ୍ୟ ସାଙ୍ଗେ ସାଙ୍ଗେ ସମସ୍ତେ ସେମିତି ମରିଯାଉଛନ୍ତି କି? ମିଛ କହୁ କହୁ ମୁଁ ଯଦି ମରିଯାଉଛନ୍ତି କି? ନାହିଁ ତ। ହେଲେ କାହିଁକି ସେମିତି ହେଲା? ଏଇଟା ଗୋଟେ ଏକ୍ସାମ୍ପଲ ଥିଲା କି ପରମେଶ୍ୱର ଆଜି ବି ବିଚାର କରନ୍ତି ନୂତନ ନିୟମରେ। ଆଜି ବି ପରମେଶ୍ୱର ଧରି ଦିଅନ୍ତି ପାପକୁ। ଆଜି ବି ପାପ ପାପ ଅଟେ। ଆଜି ବି ପାପ ଦୁର୍ବଳତା ନୁହେଁ, ଆଡଜଷ୍ଟମେଣ୍ଟ ନୁହେଁ। ଯେପରି ସମସ୍ତଙ୍କର ହୃଦୟରେ ସେହି ଈଶ୍ୱରଙ୍କ ପ୍ରତି ଭୟ ଜନ୍ମିବ, ଏଥିପାଇଁ ସେ ଘଟଣା ସେଦିନ ଘଟିଲା। ଆଉ ଯଦି ଏପରି ପଲିଟିକ୍ସ ଖେଳିବା ଲୋକମାନେ, ରାଜନୀତି କରିବା ଲୋକମାନେ, ମିଛ କହିବା ଲୋକମାନେ, ପ୍ରଭୁଙ୍କର ପଇସା ଖାଇଦେଉଥିବା ଲୋକମାନେ ଆଜି ଯାଇ ବଞ୍ଚିଛନ୍ତି ମାନେ ତାହାର ଅର୍ଥ ଏହା ନୁହେଁ କି ପରମେଶ୍ୱର କ୍ଷମା କରିଦେଲେ ବା ଛାଡ଼ିଦେଲେ। ନା, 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 ପରମେଶ୍ୱର ସୁଯୋଗ ଦେଲେ ପରିବର୍ତ୍ତନ ହେବା ପାଇଁ, ଅନୁତାପ କରିବା ପାଇଁ ବୋଲି ଧରିବାର। 7 ପଦରୁ ପଢିବିଟା। ପ୍ରେରିତ 5:7 ପଦ।
ପ୍ରାୟ 3 ଘଣ୍ଟା ପରେ ତାହାର ଭାର୍ଯ୍ୟା ଆସିଲା, କିନ୍ତୁ କଣ ଘଟିଅଛି ତାହା ସେ ଜାଣିନଥିଲା। ଆଉ ପିତର ତାହାକୁ ଉତ୍ତର ଦେଲେ, କୁହ ତ, ତୁମ୍ଭେମାନେ କଣ ଏତିକି ଟଙ୍କାରେ ଭୂମି ବିକ୍ରୟ କଲ? ସେ କହିଲା, ହଁ, ସେତିକିରେ। ସେଥିରେ ପିତର ତାହାକୁ କହିଲେ, ପ୍ରଭୁଙ୍କ ଆତ୍ମାଙ୍କୁ ପରୀକ୍ଷା କରିବା ନିମନ୍ତେ ତୁମ୍ଭେମାନେ କାହିଁକି ଏକ ପରାମର୍ଶ ହେଲ? ଦେଖ, ଯେଉଁମାନେ ତୁମ୍ଭ ସ୍ୱାମୀକୁ ସମାଧି ଦେଇଅଛନ୍ତି, ସେମାନେ ଦ୍ୱାର ପାଖରେ ଉପସ୍ଥିତ ହେଲେଣି, ଆଉ ସେମାନେ ତୁମ୍ଭକୁ ବାହାରକୁ ବହି ନେଇଯିବେ। ତତ୍କ୍ଷଣାତ୍ ସେ ତାଙ୍କ ପାଦ ତଳେ କଚାଡ଼ି ହୋଇ ପଡ଼ି ପ୍ରାଣତ୍ୟାଗ କଲା। ପୁଣି ଯୁବକମାନେ ଭିତରକୁ ଆସି ତାହାକୁ ମୃତ ଦେଖି ବାହାରକୁ ବହି ନେଇ ଗଲେ ଏବଂ ତାହାର ସ୍ୱାମୀ ପାଖରେ ତାହାକୁ ସମାଧି ଦେଲେ।
ବାସ୍।
ସେଥିରେ ସମୁଦାୟ ମଣ୍ଡଳୀ ଓ ଯେତେ ଲୋକ ଏହି ସବୁ ବିଷୟ ଶୁଣିଲେ, ସେମାନେ ସମସ୍ତେ ଅତିଶୟ ଭୟ ପାଇଲେ।
ବାସ୍, ବାସ୍, ବାସ୍। ଦେଖ, 9 ପଦରେ ସେ ତ କହିଲା, ସେ ପିତର ପଚାରିଲେ, ଏତିକିରେ ବିକିଲ କି? ହଁ, ଏତିକିରେ ବିକିଲୁ। କାହିଁକି ମିଛ? ତ ସେଥିରେ ପିତର ତାହାଙ୍କୁ କହିଲେ, ପ୍ରଭୁଙ୍କ ଆତ୍ମାଙ୍କୁ ପରୀକ୍ଷା କରିବା ନିମନ୍ତେ ତୁମ୍ଭେମାନେ କାହିଁକି ଏକମତ ହେଲ? ଏଟା କି ୟୁନିଟି ଏଟା? ମନ୍ଦତା ପାଇଁ କାହିଁକି ଏକତା ଆସିଲା? ଉତ୍ତମତା ପାଇଁ ଏକତା ଆସୁନାହିଁ। ଏକମତ ହେଉନାହାନ୍ତି ସ୍ୱାମୀ ସ୍ତ୍ରୀ ମାନେ, ମନ୍ଦତା ପାଇଁ ଏକମତ କାହିଁକି, କଣ ପାଇଁ ହେଉଛନ୍ତି? ପ୍ରଭୁଙ୍କର ଦେଖନ୍ତୁ, ଏଠି ଆମକୁ ଟିକେ ଅଡ୍ ଲାଗିପାରେ କି ପରମେଶ୍ୱର ଏମିତି ନ କରିବାର ଥିଲା ସ୍ୱାମୀ ସ୍ତ୍ରୀ ବେଚାରା। ଆକ୍ଚୁଆଲି ଏଠି ପଇସା ପାଇଁ ପ୍ରଭୁ ସେମାନଙ୍କୁ ଦଣ୍ଡ ଦେଇନାହାନ୍ତି। ମିଛ କହିଲେ ନମ୍ବର 1, ପରୀକ୍ଷା କଲେ ନମ୍ବର 2, ଲୁଚାଇଲେ ନମ୍ବର 3। ଆଜ୍ଞା, ନୂତନ ନିୟମ ଆଜ୍ଞା, ପୁରାତନ ନିୟମ ନୁହେଁ। ଆବସଲ୍ୟୁଟଲି ନ୍ୟୁ ଟେଷ୍ଟମେଣ୍ଟ। ମଣ୍ଡଳୀ ନୂଆ ନୂଆରେ ସ୍ଥାପନ ହେଇଛି। ତ କୋଉଠି ଏଠି ପ୍ରଚାର ହେଲା କି ଯେ God loves you, brother, God is going to bless you, brother, God understands your weaknesses, brother? क्या लगा रखा है 24 ଘଣ୍ଟା? ଭୁଲ ବୁଝିନେଲେ ପରମେଶ୍ୱରଙ୍କୁ ଲୋକମାନେ, ପ୍ରସ୍ପରିଟି ପ୍ରିଚର୍ସ ମାନେ, ପଇସା ପଇସା ପଛରେ ଥିବା ବକ୍ତା ମାନେ ଭୁଲ ବୁଝିନେଲେ ପରମେଶ୍ୱରଙ୍କୁ, ଶସ୍ତା କରିକି ଦେଲେ, ଟୋଟାଲି ଇମ୍ପୋର୍ଟାଣ୍ଟ କରିଦେଲେ ତାଙ୍କୁ କି ତାଙ୍କୁ କିଛି ଆଉ ରାଗ କ୍ରୋଧ ଆଉ କିଛି ହେବନି। ସେ ନା ସେ ପୁରା କୋମଳ, ସେ ଯାହା ନାଟକ କରୁଥାଉ, ସେ ବାଛୁରୀ ପରି, ସିନୟ ପର୍ବତ ତଳେ ଥିବା ବାଛୁରୀ ପରି ସେମାନେ ଯେତେ ନାଟକ ଖେଳୁଛନ୍ତି, ବାଛୁରୀ କିଛି କହୁନି, ଚୁପଚାପ ଅଛି। ସେମିତି ଭାବିଲେ କି ପରମେଶ୍ୱରଙ୍କୁ? ଆଜ୍ଞା, ବାପ୍ତିସ୍ମ ନେବା ଆଗରୁ ଜୀବନ ଅଲଗା ଅଟେ, ବାପ୍ତିସ୍ମ ନେଲା ପରେ ଲାଇଫ ଅଲଗା ଅଟେ। ଇସ୍ରାଏଲୀୟ ମାନେ ମିଶର ଦେଶରୁ ବାହାରିଲା ପରେ ସେ ଲୋହିତ ସାଗର ପାର କରିବା ଆଗରୁ ବହୁତ ଥର ସେମାନେ ବଚସା କଲେ ପରମେଶ୍ୱରଙ୍କୁ, ପାଣି ପାଇଁ, ଖାଦ୍ୟ ପାଇଁ, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ପ୍ରଭୁ କିଛି କହିଲେ ନାହିଁ, ଚୁପଚାପ ଥିଲେ, କିଛି କହିଲେ ନାହିଁ। କିନ୍ତୁ ସେମାନେ ଲୋହିତ ସାଗର ପାର କଲା ପରେ कुछ चीजें बदल गए थे। देखेंगे क्या हुआ। ଯାତ୍ରା ପୁସ୍ତକ 15 ଅଧ୍ୟାୟ। You should know your God, brother, sister. ଆପଣ ପରମେଶ୍ୱରଙ୍କୁ ଆପଣମାନେ ନିଜେ ନ ଜାଣିଲେ ଅନ୍ୟମାନଙ୍କୁ କଣ ଶିକ୍ଷା ଦେବେ? ନିଜେ ଯଦି ଠିକରେ ଜାଣିବେନି, ଆପଣମାନେ ଅନ୍ୟମାନଙ୍କୁ ଭୁଲ ଶିକ୍ଷା ଦେବେ କି ପ୍ରଭୁ କିଛି ନାହିଁ ଆଜ୍ଞା, ପ୍ରଭୁ ତୁମେ ଯେତିକି ନାଟକ କର ସେଟା କିଛି କହିବେ ନାହିଁ। ଆରେ, ଏମିତି ପରମେଶ୍ୱରକୁ ଦରକାର କି? अगर हम लोग पाप करते हैं या कुछ गलत करते हैं तो हमें करेक्शन करने वाला, अगर कोई परमेश्वर है ही नहीं, तो उस परमेश्वर की जरूरत क्या है हमें? एक बात बोलिए तो, ଗୋଟେ କଥା କହୁନାହାନ୍ତି ମତେ। अगर ତୁମେ ଯାହା ବି କରିପାରିବ, then why do we need a God? ପରମେଶ୍ୱର ନଥାଇକି ବି ଆମେ ମନ ଇଚ୍ଛା ରହିପାରିବା ନା। କି କଥା କହୁଛନ୍ତି ଆଜ୍ଞା? ଇନଡାଇରେକ୍ଟ ନାସ୍ତିକବାଦ ଏଇଟା। ପ୍ରଭୁ, ତୁମେ ଖ୍ରୀଷ୍ଟିଆନ ହେଇକି ପ୍ରଭୁଙ୍କୁ ପାଇକି ବି ତୁମେ ଯାହା କଲେ ବି କରିପାରିବ। Nothing is going to get wrong, nobody is going to punish you. God understands. ସେ ତ ପ୍ରାଣ ତ୍ୟାଗ କରି ସାରିଛନ୍ତି, ତେଣୁକରି ଆହୁରି ସେ ଦୋଷ ଦେବେ କି ତମ ଉପରେ? ନା, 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 ନା। Then we don't need a God actually. ସେ ପ୍ରାଣ ତ୍ୟାଗ ନ କଲେ ବି ସ୍ୱର୍ଗକୁ ନେଇ ପାରିଥାନ୍ତେ, କଣ ବଡ କଥା ହେଲା? ଆମେ ଯଦି ପବିତ୍ର ରହିବା ଦରକାର ନାହିଁ, ପବିତ୍ର ଧାର୍ମିକ ରହିବା ପାଇଁ ଯଦି ଆମେ ଯୁଦ୍ଧ କରିବା ଦରକାର ନାହିଁ, ଆମେ ଗୋଟେ ନିଷ୍ପତ୍ତି ନେବା ଯଦି ଦରକାର ନାହିଁ, ପ୍ରଭୁଙ୍କର ଆଜ୍ଞାବହ ହେବା ଯଦି ଦରକାର ନାହିଁ, ପ୍ରଭୁଙ୍କର ପଥରେ ଭଲରେ ଚାଲିବା ଯଦି ଦରକାର ନାହିଁ, ତ ଖ୍ରୀଷ୍ଟିଆନ ହେବା ଆଗରୁ ପ୍ରୋବ୍ଲେମ क्या था? କଣ ପ୍ରୋବ୍ଲେମ ଥିଲା? ଏବେ ବି ଅଲମୋଷ୍ଟ କଣ କହିବେ, ରିଲିଜିୟସ ୟୁନିଟି ଆଣିବା ପାଇଁ ଯାହା ଚେଷ୍ଟା କରୁଛନ୍ତି ସବୁଆଡେ। ସବୁ ଧର୍ମ ଗୋଟେ ବୋଲିଲା ପରି, ହଁ କି ନାହିଁ? और କେତେ ଜଣ ତ କହିଲେଣି କି ଲୋକମାନେ ଗସ୍ପଲ ଶୁଣନ୍ତୁ କି ନ ଶୁଣନ୍ତୁ, कुछ फर्क नहीं पड़ता, क्योंकि ପ୍ରଭୁ ତ ଅଲରେଡି ପ୍ରାଣ ତ୍ୟାଗ କରିସାରିଛନ୍ତି। ତେଣୁକରି ସେମାନେ ଶୁଣିଲେ ନ ଶୁଣିଲେ ବି, ସୁସମାଚାର ଶୁଣିଲେ ନ ଶୁଣିଲେ ବି ସେମାନେ ମୁକ୍ତି ହେଇସାରିଛନ୍ତି। ତେଣୁକରି ବାସ୍ ଆମର ଦାୟିତ୍ୱ ରହିଲା ଆମେ ସୁସମାଚାର ପ୍ରଚାର କରିବାର, ଆଉ ନ କଲେ ବି କିଛି ବଡ ଫରକ ପଡିବନି କହିଲା ଭଳି ବା ଏକ ମାଇଣ୍ଡ ସେଟ୍ ଆଜି ଖ୍ରୀଷ୍ଟ ସମାଜରେ ଆସିଗଲାଣି। ତୁମର କହିବା ଉଦ୍ଦେଶ୍ୟ କଣ ମାନେ, why do we need a Christ then? तुम हिंदू हो, तुम लोग अगर कोई जेंटाइल हो, अन्य जाति हो या ख्रिस्त मसीह हो लोग हो, अगर कुछ फर्क, इसमें कोई फर्क नहीं पड़ता। ତୁମେ ପ୍ରଭୁଙ୍କୁ ପାଇବା ଆଗରୁ ଯଦି ପାପୀ ଆଉ ପ୍ରଭୁଙ୍କୁ ପାଇଲା ପରେ ବି ଯଦି ପାପୀ, ପ୍ରଭୁଙ୍କୁ ପାଇଲା ପରେ ପାପ କଲେ ବି ପ୍ରଭୁ ଯଦି ସ୍ୱର୍ଗ ନେବେ, ତ ପ୍ରଭୁଙ୍କୁ ପାଇବା ଆଗରୁ ପାପ କଲେ ପ୍ରୋବ୍ଲେମ କଣ ହେଲା ଫିର? ଆମର ଜୀବନରେ କିଛି ଏଥିକ୍ସ ନାହିଁ କି? ହଁ, ସ୍କୁଲ ହଉ, କଲେଜ ହେଉ, ଆପଣ ଯୋଉଠି କାମ କରୁଛନ୍ତି କୌଣସି ଇନଷ୍ଟିଟ୍ୟୁସନ ହେଉ, କ୍ୟାମ୍ପସ ଥିବ କି ନାହିଁ? କ୍ୟାମ୍ପସର ଗେଟ୍ ଭିତରେ ପ୍ରବେଶ କଲା ପରେ ରୁଲ୍ସ ଅଲଗା ଥାଏ, କ୍ୟାମ୍ପସରୁ ବାହାରିଲା ପରେ ରୁଲ୍ସ ଅଲଗା ଥାଏ କି ନାହିଁ? କ୍ୟାମ୍ପସ ବାହାରେ, ଫର ଏକ୍ସାମ୍ପଲ ସ୍କୁଲ, ତୁମେ ଯୋଉ କୌଣସି ଡ୍ରେସ ପିନ୍ଧିଲେ ବି କିଏ ପଚାରିବ ନାହିଁ। ମାର୍କେଟରେ, ବଜାରରେ ଥିଲା ବେଳେ ତୁମର ମିସ୍, ତୁମର ମ୍ୟାମ, ତୁମର ସାର୍ ଯଦି ଦେଖିଲେ ଅଲଗା ଡ୍ରେସରେ, କିରେ ଏମିତି କଣ ଡ୍ରେସ ପିନ୍ଧୁଛ, ୟୁନିଫର୍ମ କାହିଁ ବୋଲି ପଚାରି ପାରିବନି, because you are outside the campus. ଆଉ ଯଦି ତୁମେ କ୍ୟାମ୍ପସ ଭିତରେ ଯଦି ସିଭିଲ ଡ୍ରେସ ପିନ୍ଧିଛ, then you are bound to be questioned. ପଚାରିବ, ଆଜି କାହିଁକି ତୁମେ ୟୁନିଫର୍ମ ପିନ୍ଧିକି ଆସିଲ ନାହିଁ? ସାର୍, ଅମକ ଅମକ ରିଜନ ଥିଲା, ତ ଫାଇନ ବାନ୍ଧୁଛ, go and fine, pay the fine. ସ୍କୁଲର ଟାଇମିଙ୍ଗସ ଥାଏ, କେତେବେଳେ ଖାଇବାର, କେତେବେଳେ ଖେଳିବାର, କେତେବେଳେ ପଢିବାର। There are some timings in the campus. ପାଠ ପଢିବା ଟାଇମରେ ଖେଳିଲେ ବି ମାଡ ହେବ, ବୁଝିଲେ? ପାଠ ପଢିବା ଟାଇମରେ ଖାଇଲେ ବି ମାଡ ହେବ। There are rules. ତୁମେ ଯଦି ସ୍କୁଲ ଯାଇନ, ତୁମେ ଖେଳି ପାରିବ, ତୁମେ ଖାଇପାରିବ, ତୁମେ ଡେଇଁ ପାରିବ, ତୁମେ ଟିଭି ଦେଖିପାରିବ, कोई कुछ नहीं पूछेगा। ତ ଯେତେବେଳେ ଆମେ ବାପ୍ତିସ୍ମ ନେଲୁ, ଆମେ ଏକ ଜୋନ ଭିତରକୁ ପଳେଇ ଆସିଲୁ, ଗୋଟେ କ୍ୟାମ୍ପସ ଭିତରକୁ ଆସିଲୁ। ଦେଖ, ଯାତ୍ରା ପୁସ୍ତକ 15 ଅଧ୍ୟାୟ। 22 ପଦ ପଢ ବେଟା।
ଅନନ୍ତର ମୋଶା ଇସ୍ରାଏଲଙ୍କୁ ସୁଫ ସାଗରଠାରୁ ଯାତ୍ରା କରାଇଲେ। ପୁଣି ସେମାନେ ଶୂର ପ୍ରାନ୍ତର ଆଡକୁ ଯାତ୍ରା କଲେ। ସେମାନେ ପ୍ରାନ୍ତରରେ 3 ଦିନ ଯାତ୍ରା କରି ଜଳ ପାଇଲେ ନାହିଁ। ତହୁଁ ସେମାନେ ମାରାଠାରେ ଉପସ୍ଥିତ ହୁଅନ୍ତେ ତିକ୍ତତା ହେତୁରୁ ମାରାର ଜଳ ପାନ କରି ପାରିଲେ ନାହିଁ। ଏଣୁ ତାହାର ନାମ ମାରା ତିକ୍ତତା ହେଲା। ସେତେବେଳେ ଲୋକମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରି କହିଲେ, ଆମ୍ଭେମାନେ କଣ ପିଇବା?
ବାସ୍।
ତହିଁରେ
ଟିକେ ରହ, ଟିକେ ରହ ବେଟା। ସୁପ ସାଗର ମାନେ ଲୋହିତ ସାଗର, ରେଡ ସି। ରେଡ ସି ପାର କରିବା ପୂର୍ବରୁ ସେମାନେ ବଚସା କଲେ। ଓକେ, ସେମାନେ ଯାହା କଲେ, ମିଶର ଦେଶରେ ବି ବଚସା କଲେ ମୋଶାଙ୍କ ବିରୁଦ୍ଧରେ। ଲୋହିତ ସାଗର ପାଖକୁ ଆସିଲା ପରେ ବି ବଚସା କଲେ କି ଆମକୁ ମରିବାକୁ ଆଣିଲକୁ ଏଇଠି। ହଁ ହେଲେ ପ୍ରଭୁ କିଛି କହିଲେ ନାହିଁ। ଠିକ ସେମାନେ ଲୋହିତ ସାଗର ପାର କଲେ, ମୋଶା ସେମାନଙ୍କୁ ସୁପ ସାଗର ପାର କରାଇଲେ। 22 ପଦରେ କଲା ପରେ ସାଙ୍ଗେ ସାଙ୍ଗେ ସେମାନେ ପ୍ରାନ୍ତର ଦେଇ ଗଲା ବେଳକୁ ସେମାନଙ୍କୁ ଶୋଷ ଲାଗିଲା। ଦେଖିଲା ବେଳକୁ ପାଣି କିଛି ନାହିଁ, ଭଲ ପାଣି। ଆଉ ଗୋଟେ ଜାଗାକୁ ଆସିଲା ବେଳକୁ ସେଠି ପାଣି ମିଳିଲା। ଦେଖ, ଗୋଟେ ପୋଖରୀ ପରିଟା ଥିଲା। ଆଉ ଦେଖିଲା ବେଳକୁ ସେ ପୋଖରୀର ନାମ ଥିଲା ମାରା, ଅର୍ଥାତ୍ ପାଣି ସବୁ ତିକ୍ତ, ପିତ୍ତ ପାଣି, ପୁରା ପିତା ପିତା ଥିଲା। ତ ସେଇଠି ବି ବଚସା କରିବାକୁ ଲାଗିଲେ। ଆରେ, ଗୋଟେ ଷ୍ଟେପ ରହିଥାନ୍ତା। ଆରେ ଆଜ୍ଞା, ପାଣି ଭାବିଲୁ ଯେ ପାଣି ଏଠି ଭଲ ପାଣି ନାହିଁ। ମୋଶା ଆଜ୍ଞା, ଟିକେ ପ୍ରଭୁଙ୍କୁ ପଚାରନ୍ତୁ, ଆଉ ଆଗକୁ ଯିବ ନା କେମିତି ନା କଣ କରାହେବ, ଏଠି ତ ପାଣି ମିଳେ। ଆରେ, ନର୍ମାଲି ଜେଣ୍ଟଲି ପଚାରିବାର ଢଙ୍ଗ ଗୋଟେ ତରିକା ନାହିଁ କି? ଆହୁରି ଏମିତି ମରିବାକୁ ଆଣିଲ କି? ପାଣି ଗୋଟେ ମିଳୁନି ଆମକୁ। ଆମେ ହାରେ ଥିଲୁ, ଆମେ ଭଲରେ ଥିଲୁ ମିଶରରେ, ଆମେ ଭଲରେ ଥିଲୁ, ଆମକୁ ମରିବାକୁ। ଆରେ, 24 ଘଣ୍ଟା କି ଜଣ ପ୍ରଭୁଙ୍କୁ ପାଇଲା ପରେ କିଛି କଷ୍ଟ ଯଦି ଆସିଗଲେ, ଆସିଯିବ, ଫାଟ କିନା ସେମାନେ ପ୍ରଭୁଙ୍କ ଦାସ ମାନଙ୍କୁ ଚାର୍ଜ କରନ୍ତି, ଆଜ୍ଞା, ପ୍ରଭୁଙ୍କୁ ପାଇଲେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ବୋଲି କହିଲେ କାଇଁ? ଆରେ, ଜଗି ପାରିବନି ଗୋଟେ ଦି ଦିନ? ପ୍ରଭୁ କଣ ବାଧ୍ୟ ହେଇଯାଇଛନ୍ତି ଆମକୁ ସାହାଯ୍ୟ କରିବାକୁ ନା ଆମର ଋଣୀ ହେଇଛନ୍ତି? ଆମେ ମିଶରରେ ଥାନ୍ତୁ ନା, ତମେ ତ ଆଣିଲ ଆଉ ତମେ ବୁଝିବାର, ତମେ ଆଣିଲ ତମେ ବୁଝ, ତମେ ଆଣିଲ ତମେ ବୁଝ। ପାଣି ନାହିଁ ଏଠି, କେତେ ଜଣକୁ ପାଣି ମିଳୁନି, ପିଲାଟା ମରିଯାଉଛି, ପାଣିକୁ କୋଉଠୁ ଆଣିବ, ଆଣ ଦେଖବା। ଆରେ, ପ୍ରଭୁଙ୍କ ଲୋକ ପରି କଥା ହଉନାହାନ୍ତି, ଶତ୍ରୁ ପରି କଥା ହଉଛନ୍ତି, ବଚସା। ତ ଆମେ ମାନେ ଜାଣୁ କି ଲୋହିତ ସାଗର ପାର କରିବା ମାନେ କଣ? ଆକ୍ଚୁଆଲି ଆମ ମାନଙ୍କ ପାଇଁ, ଖ୍ରୀଷ୍ଟିଆନ ମାନଙ୍କ ପାଇଁ ବାପ୍ତିଜିତ ହେବା। ଏଠି ହାତ ଦିଅ ଯାତ୍ରାରେ। ଆଉ ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 3-4 ପଦ ପଢ, ଯେଉଁ ଦ୍ୱାରା କି ଜଣା ପଡିବ କି ସେମାନେ ଲୋହିତ ସାଗର ପାର କରିବା ଯାହା, ଆମ୍ଭେମାନେ ବାପ୍ତିସ୍ମ ନେବା ତାହା।
ଆଉ ସମସ୍ତେ
ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ। ହଁ ବେଟା।
ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ।
ଗୋଟେ ମିନିଟ।
ଓ
ଗୋଟେ ମିନିଟ, ଗୋଟେ ମିନିଟ ବେଟା। 2 ପଦରୁ।
ଆଉ ସମସ୍ତେ ସମୁଦ୍ର ମଧ୍ୟ ଦେଇ ଗମନ କଲେ। ପୁଣି ସମସ୍ତେ ମେଘ ଓ ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ। ଆଉ ସମସ୍ତେ ଏକ ପାରମାର୍ଥିକ ଖାଦ୍ୟ ଭୋଜନ କଲେ ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ। ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ।
ବାସ୍ ବାସ୍, ତ ଦୁଇ ପଦ ଦରକାର ଥିଲା। ସେମାନେ ମେଘରେ, ସମୁଦ୍ରରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ। ଇନଫ୍ୟାକ୍ଟ କଣ, ସେମାନେ ମେଘରେ, ସମୁଦ୍ରରେ ଆଉ ମୋଶାଙ୍କ ଠାରେ ବାପ୍ତିସ୍ମ ନେଲେ ବୋଲି ଲେଖା ଥିବା କଥା। ମୋଶାଙ୍କ ଉଦ୍ଦେଶ୍ୟରେ ବୋଲି ଛୋଡ଼ରେ, it's okay. ଏବେ ଦେଖନ୍ତୁ, ମେଘ ମାନେ ଅର୍ଥ କଣ? ପବିତ୍ର ଆତ୍ମା। ସମୁଦ୍ରର ଅର୍ଥ କଣ? ଆମର ଜଳର ବାପ୍ତିସ୍ମ। ଆଉ ମୋଶା, ମୋଶା ନାମର ଅର୍ଥ କଣ? ଓଡିଆରେ ଜଳରୁ ଆକର୍ଷିତ ଆକ୍ଚୁଆଲି, ହଁ, କିନ୍ତୁ ଠିକରେ ବୁଝିଲେ ଜଳ ଭିତରୁ ବୁଡି ଯାଇଥିବା ଲୋକଙ୍କୁ ବାହାର କରିବା। ତ ବୁଡାଇକି କାଢିବାଟା ହିଁ ଡୁବନ ଅଟେ କି ନାଇଁ? ବାପ୍ତିସ୍ମ କଣ? Immersion and taking off, coming out, ବୁଡିକି ବାହାରିବା। ମୋଶା ମାନେ ବୁଡିକି ବାହାରିବା।
ମାନେ ଆପଣଙ୍କୁ ବାପ୍ତିସ୍ମ ଦେବା ଲୋକ ବି ବାପ୍ତିସ୍ମ ପାଇଥିବାର ଅଛି। ଆପଣଙ୍କୁ ବାପ୍ତିସ୍ମ ଦେବା ଲୋକ ପବିତ୍ର ପରିତ୍ରାଣ ପାଇଥିବାର ଅଛି, ପବିତ୍ର ଆତ୍ମା ପାଇଥିବାର ଅଛି, ଅଭିଷେକ ପ୍ରାପ୍ତ କରିବାର ଅଛି, ଆହ୍ୱାନ ପାଇଥିବାର ଅଛି ମୋଶାଙ୍କର ନେତୃତ୍ୱରେ। ତ ମୋଶା, ସମୁଦ୍ର ଆଉ ମେଘ, ତିନି ପ୍ରକାର ବାପ୍ତିସ୍ମ ହେଇଗଲା ସେମାନଙ୍କର। ଆସିଯାନ୍ତୁ ଯାତ୍ରା ପୁସ୍ତକ। ଏବେ ଯାତ୍ରା ପୁସ୍ତକ 15 ଅଧ୍ୟାୟ 14 ପଦ ପଢ ବେଟା। ସରି, 14 ନା, 24।
ସେତେବେଳେ ଲୋକମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରି କହିଲେ, ଆମ୍ଭେମାନେ କଣ ପିଇବା? ତହିଁରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ, ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଇଲେ। ସେ ତାହା ନେଇ ଜଳରେ ପକାନ୍ତେ ଜଳ ମିଷ୍ଟ ହେଲା। ସେହି ସ୍ଥାନରେ ସଦାପ୍ରଭୁ ସେମାନଙ୍କ ନିମନ୍ତେ ବିଧି ଓ ଆଦେଶ ନିରୂପଣ କଲେ। ପୁଣି ସେମାନଙ୍କର ପରୀକ୍ଷା ନେଇ କହିଲେ, ତୁମ୍ଭେ ଯେବେ
ବାସ୍। ଟିକେ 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 ର, ଟିକେ ର। ଏ ଦେଖନ୍ତୁ, 25 ପଦ ବହୁତ ଇମ୍ପୋର୍ଟାଣ୍ଟ। 24ରେ ସେମାନେ ବଚସା କଲେ, ଆମେ କଣ ପିଇବୁ? 25ରେ ପ୍ରଭୁ କଣ କଲେ? ଆଗେ ସେମାନଙ୍କର ଯେଉଁ ଅନୁରୋଧ ଥିଲା ତାହା ରକ୍ଷା କଲେ। ଆଉ ମୋଶାଙ୍କୁ କହିଲେ, ପାଣି ପିତ ଅଛି ତ ତୁମେ ଗୋଟେ କାଷ୍ଠ, ଗୋଟେ କାଠକୁ ହାଣି ସେ ଭିତରେ ପକାଅ। ସେ କାଠର ଅର୍ଥ କଣ? ଯୀଶୁଙ୍କର କ୍ରୁଶ। Praise the Lord. ଯେତେବେଳେ ଆପଣଙ୍କ ଜୀବନ ତିକ୍ତ ହେଇଯାଏ, ଆପଣ କ୍ରୁଶ ଉପରେ ଯେତେବେଳେ ନିର୍ଭର କରିବେ, ଆପଣଙ୍କର ଜୀବନ ମିଷ୍ଟକ ହେଇଯାଏ, ମିଠା ହେଇଯାଏ। ଓକେ, ତ ଯେତେବେଳେ କାଠ କାଟିକି ପାଣିରେ ପକାଇ ଦିଆଗଲା, ସେ ପାଣି ମଧୁର ହେଇଗଲା। ଏବେ ମଧୁର ହେଇଗଲା ପରେ କଣ ହେଲା? ଜଳ ମିଷ୍ଟ ହେଲା। ସେହି ସ୍ଥାନରେ, ପଏଣ୍ଟ ଟୁ ବି ନୋଟେଡ, ସେହି ସ୍ଥାନରେ ସଦାପ୍ରଭୁ ସେମାନଙ୍କ ନିମନ୍ତେ ବିଧି ଆଦେଶ ନିରୂପଣ କଲେ, ପୁଣି ସେମାନଙ୍କର ପରୀକ୍ଷା ନେଇ କହିଲେ। ଏବେ ମୋ ପଟେ ଦେଖନ୍ତୁ, ଲୋହିତ ସାଗର ପାର କରିବା ପୂର୍ବରୁ ସେମାନଙ୍କୁ ନା କିଛି ବିଧି ଦେଲେ, ନା କିଛି ଆଦେଶ ଦେଲେ, ନା କିଛି ପରୀକ୍ଷା କଲେ ପରମେଶ୍ୱର। କିନ୍ତୁ ଲୋହିତ ସାଗର ପାର କଲା ପରେ ପରମେଶ୍ୱର ସେମାନଙ୍କୁ କିଛି ବିଧି ଦେଲେ, ଆଦେଶ ଦେଲେ, ପରୀକ୍ଷା କଲେ, ବ୍ୟବସ୍ଥା ଦେଲେ। କଣ ପଢ ବେଟା, 25 କହିଲେ 26 ପଦ।
ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ।
କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ଆରୋଗ୍ୟକାରୀ। ଏଇ ପଦକୁ ହିବ୍ରୁ ଭାଷାରେ କହନ୍ତି ଜିହୋବା ରାଫା, ସଦାପ୍ରଭୁ ଆରୋଗ୍ୟକାରୀ। ଆମେ ମାନେ ପ୍ରାର୍ଥନା କଲା ବେଳେ କହିଦେଇଥାଉ କି ପ୍ରଭୁ, ତୁମେ ତ ସଦାପ୍ରଭୁ ଜିହୋବା ରାଫା ଅଟ, ଆମକୁ ସୁସ୍ଥ କର, କାରଣ ତମେ କହିଲ ଆମେ କୌଣସି ରୋଗ ତୁମକୁ ଆସିବାକୁ ଦେବାନି। ଆମେ ଏମିତି ପ୍ରତିଜ୍ଞା ବ୍ୟବହାର କରିଦେଇଥାଉ। ସେହି ପ୍ରତିଜ୍ଞା, ଆମ୍ଭେ ତୁମକୁ କୌଣସି ରୋଗ ଆଣିବାକୁ ଦେବା ନାହିଁ, ଆମ୍ଭେ ତୁମର ଆରୋଗ୍ୟକାରୀ ସଦାପ୍ରଭୁ ବୋଲି ଆଉ ଆମେ ମାନେ ପୋଷ୍ଟରରେ ଛପାଇ ଦେଇଥାଉ, ଆମେ ପ୍ରିଣ୍ଟ କରିଦେଇଥାଉ, ଗୋଟେ କାର୍ଡ ପ୍ରିଣ୍ଟ କରିଦେଇଥାଉ, କ୍ୟାଲେଣ୍ଡରରେ ପ୍ରିଣ୍ଟ କରିଦେଇଥାଉ। କିନ୍ତୁ ଏତିକି ସହଜ ନୁହେଁ। ମୁଁ କହେ ପ୍ରତ୍ୟେକ ପ୍ରତିଜ୍ଞା ସର୍ତ୍ତଯୁକ୍ତ ଅଟେ ବୋଲି କହେ। Every blessing, every promises, there are some conditions which apply. ତ କୌଣସି ରୋଗ ତୁମକୁ ଆସିବାକୁ ଦେବ ନାହିଁ, ଆମ୍ଭେ ତୁମକୁ ସୁସ୍ଥ କରିବା ପରମେଶ୍ୱର ଜିହୋବା ରାଫା ବୋଲି ଏଇ ପ୍ରତିଜ୍ଞା ପଛରେ ଥିବା ସର୍ତ୍ତ କଣ? କଣ ସର୍ତ୍ତ? 26 ପଦ ଅର୍ଥରେ ପଡୁଛି, ଦେଖ, ଶୁଣ। ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟରେ ମନୋଯୋଗ କରିବ, ନମ୍ବର 2, ତାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କରିବ, ନମ୍ବର 3, ତାହାଙ୍କ ଆଜ୍ଞାରେ କର୍ଣ୍ଣ ଯଦି ଦେବ, ନମ୍ବର 4, ତାହାଙ୍କ ବିଧି ସମସ୍ତ ପାଳନ କରିବ, ତେବେ ଆମ୍ଭେ ମିଶ୍ରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରାଇବାକୁ ଦେବା ନାହିଁ, କାରଣ ଆମ୍ଭେ ସଦା ପ୍ରଭୁ ତୁମ୍ଭର ପରମେଶ୍ୱର। ଆମେ ଉପରର ତିନୋଟି ଲାଇନ, ଚାରିଟି ଲାଇନ ଛାଡି ଦେଇଥାଉ, ତଳଟା ଦିଟା ଲାଇନ ଧରିଥାଉ ଖାଲି। ଆମେ ବୁଝିଥାଉ ପ୍ରଭୁ ତ ସୁସ୍ଥ କରିଦେବେ, ପ୍ରଭୁ ସୁସ୍ଥ କରିଦେବେ, ସେ ତ ଜେହୋବା ରାଫା ଯେ, ଆମର କର୍ତ୍ତବ୍ୟ କୁଆଡେ ଗଲା? କଣ କଣ? ତାଙ୍କର ବାକ୍ୟ ମନୋଯୋଗ କରିବାର, ତାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା ପାଳନ ତାହା କରିବାର, ତାଙ୍କର ଆଜ୍ଞାରେ କର୍ଣ୍ଣ ଦେବାର, ତାଙ୍କର ବିଧି ପାଳନ କରିବା। ଚାରିଟା କାମ କଲେ ସୁସ୍ଥ କରିବେ ପ୍ରଭୁ। ନା ସୁସ୍ଥତାକାରୀ ବକ୍ତା ମାନଙ୍କର ସଭାରେ ଲାଇନରେ ଛିଡା ହେଇଯିବାର ଆମର ଡ୍ୟୁଟି ସେଟା, ଆମର ଆଇଡିଆ ସେଟା। ଏ ବକ୍ତା ପ୍ରାର୍ଥନା କଲାରୁ ସୁସ୍ଥ ହେଇନି ତ ସେ ବକ୍ତାଙ୍କୁ ପ୍ରାର୍ଥନା କରାଇବୁ। ତାଙ୍କଠି ହେଲେନି ପ୍ରେୟର ଟାୱାରକୁ ଚିଠି ଲେଖିଦେବ, ସେମାନେ ପିଟି ହେବେ, ମାଡଗୋଳ ହେବେ ପ୍ରାର୍ଥନାରେ, ଆମକୁ ଟେନସନ ନାହିଁ। କେମିତି ବାଇବେଲ ପଢୁଛନ୍ତି? କେମିତି ବାଇବେଲ ଶିଖୁଛନ୍ତି? ଆପଣମାନେ ଯଦି ତାଙ୍କର ବାକ୍ୟ ଭଲରେ ମନୋଯୋଗ କରିବେ, ତାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା ଯଦି କରିବେ, ତାଙ୍କର ଆଜ୍ଞା ପ୍ରତି କର୍ଣ୍ଣ ଡେରିବେ, ତାଙ୍କ ବିଧି ଯଦି ସବୁ ପାଳନ କରିବେ, କୋ ସୁସ୍ଥତାର ବକ୍ତା ଆପଣଙ୍କ ଆବଶ୍ୟକତା ନାହିଁ ତ। You can get prayed and get healed. ଆପଣମାନେ ନିଜେ ପ୍ରାର୍ଥନା କରିକି ସୁସ୍ଥତା ପ୍ରାପ୍ତ କରିପାରିବେ। ଏଇ ଚାରିଟି ଆଜ୍ଞା ଲୋହିତ ସାଗର ପାର କରିବା ପୂର୍ବରୁ ପ୍ରଭୁ କହିନାହାନ୍ତି। ଲୋହିତ ସାଗର ପାର କଲା ପରେ କହିଲେ କି ତୁମେ ମନେଚ୍ଛା ବଚସା କଲେ ହେବ ନାହିଁ, ମନେଚ୍ଛା ପାଟି କଲେ ହେବନି ପରମେଶ୍ୱରଙ୍କ ବିରୁଦ୍ଧରେ। ମୁଁ ଯଦି ତୁମକୁ ସାହାଯ୍ୟ କରିବାର ଅଛି ହେଲେ, ମୁଁ ଯଦି ତୁମକୁ ସୁସ୍ଥ କରିବାର ଅଛି ହେଲେ, ମୁଁ ଯଦି ତୁମକୁ କୌଣସି ରୋଗ ଆସିବାକୁ ନ ଦେବି ଯଦି ଇଚ୍ଛା କରୁଛ, ତ ତୁମେ ଫଲୋ କରିବା କଣ୍ଡିସନ୍ସ ହେଲା ଏଇ ଚାରିଟି। तो इसका मतलब क्या है? प्रभु में हम लोग आने के बाद हमको कुछ आदेश दिया जाए, हमको कुछ विधि आदेश दिया जाता है। ତୁମେ ଯଦି ପ୍ରଭୁଙ୍କୁ ପାଇ, ତୁମେ ବାପ୍ତିସ୍ମ ପାଇନ, you are free, you can go, ସ୍ୱର୍ଗ ବି ଯିବେ ନାହିଁ ଯେ। ଯଦି ବାପ୍ତିସ୍ମ ପାଇଛ ତ ଆପଣ ମାନେ ଆଉ ମୁଁ ଫଲୋ କରିବା ପାଇଁ କେତେକ ରୁଲ୍ସ, ନିୟମ କାନୁନ ଦିଆଯାଇଛି। ସେ ନିୟମ କାନୁନକୁ ଫଲୋ କଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ, ଆମର ଆବଶ୍ୟକତା ଯୋଗାଇବେ, ପାଣି ଯୋଗାଇବେ, ଖାଦ୍ୟ ଯୋଗାଇବେ, ରୋଗ ସୁସ୍ଥ କରିବେ, ସୁରକ୍ଷା ଦେବେ, ବାଟ ଦେଖାଇବେ। ଖ୍ରୀଷ୍ଟିଆନ ମାନଙ୍କୁ କିଛି ନିୟମ କାନୁନ ନାହିଁ କି? କାହିଁକି ହନନୀୟ ସଫିରା ମରିଗଲେ? ପ୍ରଭୁଙ୍କୁ ପାଇଲା ପରେ ନିୟମ କାନୁନ ଅଛି ବୋଲି ଜାଣିପାରିଲେ ନାହିଁ। ଯେତେ ଜଣ ଖ୍ରୀଷ୍ଟିଆନ ମାନେ ୱିଥାଉଟ ନିୟମ କାନୁନର ଜୀବନ ଯାପନ କରୁଛନ୍ତି, ସେମାନେ ପ୍ରକୃତରେ ପରିତ୍ରାଣ ହରାଇଛନ୍ତି ଆଜ୍ଞା। Or to say they are not yet saved actually. ସେମାନେ ପରିତ୍ରାଣ ପାଇ ହିଁ ନାହାନ୍ତି ବୋଲି କହିଲେ ବି ଚଳିବ, ପାଇନାହାନ୍ତି ପରିତ୍ରାଣ। ତେଣୁକରି ପ୍ରଭୁଙ୍କୁ ପାଇବା ଆଗରୁ, ବାପ୍ତିସ୍ମ ନେବା ଆଗରୁ ନିୟମ ଜାଣନ୍ତୁ। ବାପ୍ତିସ୍ମ ପାଇଲା ପରେ କେମିତି ରହିବାର कानून का पता होना जरूरी है। किसी कंट्री में जाने से पहले पता होना चाहिए कि उस कंट्री का नियम कानून क्या है। ଆମ ଓଡ଼ିଶାରେ ପାନ ଚୋବାଇ ଥୁମ୍ପିଲା ପରେ ଫରେନ୍ ଯାଇକି ଥୁମ୍ପି ଦିଖାଅ ତ। ଫରେନ୍ କଣ୍ଟ୍ରିଜରେ ଏମିତି ଆମର ଦେଶରେ ଥିଲା ଭଳି ଗଲ୍ଫ କଣ୍ଟ୍ରିଜରେ ଦେଖାଅ, ଆମ ଇଣ୍ଡିଆରେ ଯେମିତି ମା ଝିଅ ମାନେ ରାସ୍ତାରେ ଗଲା ବେଳକୁ ଚାରିଟା ଟୋକା ମାନେ ପିଲାମାନେ ଏମିତି ସାଇଟ୍ ମାରୁଥିବେ, ସେମାନଙ୍କୁ ଲାଇନ ମାରୁଥିବେ। ଏମିତି ଫରେନରେ କରିକି ଦେଖ ତ, ଛକରେ ବସିକି ପିଟିବେ। I mean, golf କଣ୍ଟ୍ରିଜରେ ଦେଖ ତ, ମୁସଲିମ କଣ୍ଟ୍ରିଜ ମାନଙ୍କର ଦେଖ, ଏମିତି ପିଲାମାନେ, ଆମର ଇଣ୍ଡିଆର ପିଲାମାନେ ଯାଇକି ସେଇ ଟୋକା ମାନେ ବସିକି ଝିଅମାନେ କିନ୍ତୁ ଦେଖୁଥାଅ ତ ଆଖି ଉପାଡ଼ି ଦେବେ। तो हर एक देश का एक नियम कानून होता है। ସେମିତି ଈଶ୍ୱରଙ୍କ ରାଜ୍ୟର ଗୋଟେ ନିୟମ ହେଇଛି, କାନୁନ ଅଛି। ଓ ଆମ୍ଭେମାନେ ଯେଉଁମାନେ ବାପ୍ତିଜିତ ହେଇଛୁ, ପ୍ରଭୁଙ୍କ ମଣ୍ଡଳୀରେ ସଂଯୁକ୍ତ ହେଇଛୁ, ଆମେ ସେହି ନିୟମ କାନୁନକୁ ଫଲୋ କରିବାକୁ ବାଧ୍ୟ। ଆଉ ଈଶ୍ୱରଙ୍କ ରାଜ୍ୟର ନିୟମ କାନୁନର ମେନ୍ ପଏଣ୍ଟ କଣ? ପବିତ୍ରତା। ଆମ୍ଭେ ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ସେହିପରି ପବିତ୍ର ରହିବାକୁ ହେବ ବୋଲି କହିଲେ। ମାନେ କେମିତି ଆମେ କେମିତି ପବିତ୍ର ହେଇପାରୁ? ସେଥିପାଇଁ ମୋର ରକ୍ତ ଦାନ କରିଛି, ମୋର ରକ୍ତରେ ଧୌତ ହୁଅ, ସବୁ ପାପରୁ ତୁମକୁ ପରିଷ୍କାର କରିବ। ଆଉ ପରିଷ୍କାର ହେଇଯିବି, ତାପରେ କେମିତି ପବିତ୍ର ରହିବାର? ବାକ୍ୟ ଧରିଥାଅ, ପବିତ୍ର ଆତ୍ମାଙ୍କୁ ଧରିଥାଅ, ସେ ଶିଖାଇବେ କେମିତି ପବିତ୍ର ରହିବାର। ତ ଏଇ ସବୁ କଣ ପାଇଁ କହିଲି ମାନେ, ହନନୀୟ ସଫିରାଙ୍କର ମୃତ୍ୟୁ ହେବାର ରିଜନ କଣ ମାନେ, ପ୍ରଭୁଙ୍କୁ ପାଇଲା ପରେ you have to follow some rules. You should not tell lies. କ୍ଷତିକାରକ ମିଛ। ଏବେ ପ୍ରଭୁଙ୍କୁ ପାଇଲା ପରେ ମିଛ କହୁନୁ କି ଯେ? ହଠାତ୍ ଘଣ୍ଟେ 2ଟା ବେଳକୁ ଜଣଙ୍କ ଘରକୁ ପଳେଇଲୁ, ସେମାନେ ନର୍ମାଲି ପଚାରି ଦିଅନ୍ତୁ, ଆଜ୍ଞା ଏଇ ଟାଇମରେ ଆସିଲା, ଆସନ୍ତୁ ଆଜ୍ଞା, ଖାଇକି ବସନ୍ତୁ ବୋଲି ଦେବେ। ସେମାନଙ୍କର ମର୍ଯ୍ୟାଦା ପାଇଁ କହିବେ, ଆମେ ବସି ପଡିବାର ନାହିଁ। ଓକେ, ଆଗରୁ ତ ପ୍ଲାନ୍ ନାହିଁ ନା। କହିବେ, ଆଜ୍ଞା ଖାଇଥାନ୍ତେ, ଆସନ୍ତୁ ବୋଲିଲା ବେଳକୁ ଆମେ କଣ କହିବୁ? ନାଇଁ ନାଇଁ, ଖାଇଛି ବୋଲି କହିଦେବୁ। ସେ ମିଛଟା ଆମକୁ ନରକ ନେବ ନାହିଁ, ମନେ ରଖନ୍ତୁ କଥା କହୁଛି, ସେହି ମିଛଟା ନରକ ନେବ ନାହିଁ। କେତେ ଜଣ କହନ୍ତି, ମୁଁ ପ୍ରଭୁଙ୍କୁ ପାଇଲା ପରେ ମିଛ କହୁନ କି? ଏମିତି ହେଇଯିବେ। ମିଛ ବି କହୁଛୁ, ରାଗୁଛୁ ବି। ଦେଖିବାର କି ଆମର ମିଛ ସାମ୍ନାର ବ୍ୟକ୍ତିକୁ और ଆମକୁ କ୍ଷତି କରୁନାହିଁ ତ। ଓକେ, ହର ଏକ ପିନ୍ ଟୁ ପିନ୍ ଆମେ ଏଇ ଜଗତରେ ବୁଦ୍ଧି ସହିତ ବ୍ୟବହାର କରିବାର। ପ୍ରଭୁଙ୍କର ନାମ ଅପମାନ ଯେପରି ନ ହେଉ, ଏଥିପାଇଁ ବେଳେ ବେଳେ କେଲେ ପଚାରିବେ ଯଦି ଘରକୁ ଆସି, ଆଜ୍ଞା ଖାଇବା ପାଇଁ ସବୁ ଅଛି ତ ବୋଲି, ହଁ ଅଛି ଆଜ୍ଞା ବୋଲି କହିଦେଇଥାଉ। ନଥିବ, କିନ୍ତୁ ଜଣଙ୍କ ଠାରୁ ସାହାଯ୍ୟ ମାଗିବାକୁ ଆମକୁ ଇଚ୍ଛା ନ ହୋଇ ପ୍ରଭୁ ହିଁ ସାହାଯ୍ୟ କରନ୍ତୁ ବୋଲି ଭାବିକି, ଆଉ ବିଶେଷ କରି ଏ ବ୍ୟକ୍ତିର ପଇସା ବି ଦରକାର ନାହିଁ, ଏଇ ଅମକ ବ୍ୟକ୍ତିର କିଛି ସାହାଯ୍ୟ ଦରକାର ନାହିଁ ବୋଲି ଯାହାକୁ ମନସ୍ଥ କରୁ ଆମେ, ସେମାନଙ୍କ ସାମନେ ମିଛ କହିଦେଇଥାଉ ନା, ଆଜ୍ଞା ଖାଇବାକୁ ଅଛି, କିଛି ଚିନ୍ତା ନାହିଁ ଆଜ୍ଞା, ନୋ ପ୍ରୋବ୍ଲେମ, we are okay. ସେ ମିଛରେ କିଛି କ୍ଷତି ନାହିଁ। ଏମିତି ମିଛ ଆମକୁ ନରକ ନେବନି। ଓକେ, ନରହତ୍ୟା କରିବାଟା ପାପ। ତ ପୋଲିସ ମାନେ ଯେତେବେଳେ ମାଓବାଦୀ ମାନଙ୍କୁ ସୁଟ୍ କରୁଛନ୍ତି, ତ ପୋଲିସ ମାନେ ଖ୍ରୀଷ୍ଟିଆନ ମାନେ ନରକ ଯିବେ କି? ଆର୍ମିରେ ଯେଉଁମାନେ ଡ୍ୟୁଟି କରୁଛନ୍ତି, ସେମାନେ ବର୍ଡରରେ ଥିବା ଆତଙ୍କବାଦୀ ମାନଙ୍କୁ ସୁଟ୍ କରିକି ମାରନ୍ତି, ବହୁତ ଲୋକ ମରୁଛନ୍ତି, ସେମାନେ ନରକ ଯିବେ କି? ବୁଦ୍ଧି ବ୍ୟବହାର କରିବାର ଆଗେ ଚାଲାକ ଟିକେ ଥାଅ, ଆତ୍ମିକ ଚାଲାକି। ହଁ, ତୁମେ ପ୍ରଭୁଙ୍କୁ ପାଇଲା ପରେ ମିଛ କହୁନ କି? ତୁମେ ପ୍ରଭୁଙ୍କୁ ପାଇଲା ପରେ କିଛି ପାପ କରୁନ କି? ଏମିତି ପାପ ନ କରିବା ପାଇଁ ଚେଷ୍ଟା କରୁଛୁ ଯାହା ଆମର କ୍ଷତି ହେଇପାରେ ଆଉ ପ୍ରଭୁଙ୍କର ନାମର ଅପମାନ ହେଇପାରେ। ଆମେ ଟିକେ ବଦଳେଇକି କହି ଜାଣୁ। ଉପବାସ କରିଲା ବେଳେ ବି ସମସ୍ତଙ୍କୁ ଆମେ ପବ୍ଲିସିଟି କରିବା ପାଇଁ ଇଚ୍ଛା କରୁନୁ। ମୁଁ ଉପବାସ କରିଛି ଆଜ୍ଞା, ଆଜି ଖାଇବି ନାହିଁ, ମୁଁ ଉପବାସ କରିଛି ଆଜ୍ଞା, ଆଜି ଖାଇବିନି ବୋଲି କହି କହି ବୁଲିବାଟା ଠିକ ନାହିଁ। ତେଣୁକରି ହଠାତ୍ କେଲେ ଯଦି ପଚାରି ଦେବ, ଭାଇ ଖାଇଲ କି? ଯଦି ବିଜାତି ଲୋକ, ହିନ୍ଦୁ ଲୋକ, ହଁ, ସେମାନେ ପଚାରିବ, କଣ ଭାଇନା ଖାଇଲ କି? ନର୍ମାଲି ଆମେ ପଚାରୁ ଘଣ୍ଟେ 2ଟା ବେଳକୁ କେ ଦେଖାଗଲେ ବି, ଭାଇନା ଖାଇଲ କି ବୋଲି କହିବୁ, ପଚାରିବୁ। ତ ସେଟା ନାଇଁ ମୁଁ ଖାଇନି, ଆଜି ମୋର ଉପବାସ, 24 ଘଣ୍ଟା କହି କହି ବୁଲିବୁ କି? ସେଟା ବିଜାତି ମାନଙ୍କ ସାମ୍ନାରେ କଣ କହିବୁ? ହଁ ମାନେ ଖାଇଲି। ତ ସେ ମିଛ ବି ପାପ ନୁହେଁ। ଆମକୁ କଣ କନଭିନ୍ସ କରିବା ପାଇଁ ଚେଷ୍ଟା କରନ୍ତି କେତେ ଲୋକ କି ତୁମେ ପ୍ରଭୁଙ୍କୁ ପାଇଲା ପରେ ବି କିଛି ମିଛ କହୁନ କି? ହଁ, ତୁମେ କିଛି ଭୁଲ କରୁନ କି? କିଛି ପାପ କରୁନ କି? ସେମିତି ତୁମେ ଯୋଉ ପାପ କଲେ ବି ତମକୁ ତୁମେ ସ୍ୱର୍ଗ ଯିବ ବୋଲି ମାନି ନେବାର ବୋଲି ବୁଝାଉଛନ୍ତି ଆମକୁ। କୋଉ ମିଛ ଆମକୁ ଆମ ଉପରେ ଦୋଷାରୋପଣ କରିବ, ଆମକୁ ଦୋଷୀ କରିବ, କୋଉ ମିଛରେ କିଛି କ୍ଷତି ନାହିଁ, ଏଇଟା ବ୍ୟାଲେନ୍ସ କରି ନ ଜାଣିଲେ କେମିତି ହେବ? ହଁ, ହୁଏ ବେଳେ ବେଳେ ସର୍ପ ପରି ବୁଦ୍ଧିମାନ ଥାଅ ମାନେ ଏଇଟା। ବୁଦ୍ଧିମାନ ବିଷୟରେ ପ୍ରଭୁ କହିଲା ବେଳେ ସର୍ପ ସହିତ କାହିଁକି ତୁଳନା କଲେ? ବୁଦ୍ଧିମାନ ଜୀବି କିଛି ନାହିଁ କି ଆହୁରି? ଦେଖ, ଗୋଟେ ପଦ ଦେଖାଇବେ। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ ଗୋଟେ ମିନିଟ। ଦ୍ୱିତୀୟ କରିନ୍ଥୀୟ, ଟାଇମ କେତେ ହେଲା? 6 ଅଧ୍ୟାୟ 8 ପଦରୁ ପଢ ବେଟା।
ଗୌରବ ଓ ଅନାଦର ଦ୍ୱାରା, ଅଖ୍ୟାତି ଓ ସୁଖ୍ୟାତି ଦ୍ୱାରା, ପ୍ରତାରକ ତୁଲ୍ୟ ଅଥଚ ସତ୍ୟବାଦୀ।
ଟିକେ ରୁହନ୍ତୁ, ଟିକେ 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 ରହ। ଆମେ କଣ ଅଟୁ? ଏଟା ଉପରରୁ ପଢିଲେ ହିଁ ଆପଣମାନେ ଜାଣିପାରିବେ। 3 ପଦରୁ ପଢ ବେଟା।
ଯେପରି ଆମ୍ଭମାନଙ୍କ ସେବକ ପଦ ନିନ୍ଦିତ ନ ହୁଏ, ସେଥିପାଇଁ ଆମ୍ଭେମାନେ କୌଣସି ବିଷୟରେ ବାଧା ନ ଦେଉ, ବରଂ ବହୁ ଧୈର୍ଯ୍ୟରେ, କ୍ଲେଶରେ, ଦୁର୍ଦ୍ଦଶାରେ, ସଙ୍କଟରେ, ପ୍ରହାରରେ, କାରାବାସରେ, ବିପ୍ଳବରେ, ପରିଶ୍ରମରେ, ଜାଗରଣରେ, ଉପବାସରେ, ପବିତ୍ରତାରେ, ଜ୍ଞାନରେ, ଦୀର୍ଘ ସହିଷ୍ଣୁତାରେ, କୋମଳ ଭାବରେ, ପବିତ୍ର ଆତ୍ମାଙ୍କଠାରେ, ଅକପଟ ପ୍ରେମରେ, ସତ୍ୟ ବାକ୍ୟରେ, ଈଶ୍ୱରଙ୍କ ଶକ୍ତିରେ, ଦକ୍ଷିଣ ଓ ବାମ ହସ୍ତରେ ଧାର୍ମିକତାର ଅସ୍ତ୍ରଶସ୍ତ୍ର ଦ୍ୱାରା, ଗୌରବ ଓ ଅନାଦର ଦ୍ୱାରା, ଅଖ୍ୟାତି ଓ ସୁଖ୍ୟାତି ଦ୍ୱାରା, ପ୍ରତାରକ ତୁଲ୍ୟ ଅଥଚ ସତ୍ୟବାଦୀ, ଅପରିଚିତ ତୁଲ୍ୟ ଅଥଚ ସୁପରିଚିତ, ମୃତକଳ୍ପ ତୁଲ୍ୟ ଅଥଚ ଦେଖ ଆମ୍ଭେମାନେ ଜୀବିତ, ଶାସ୍ତିପ୍ରାପ୍ତ ତୁଲ୍ୟ ଅଥଚ ନିହତ ନୋହୁଁ, ଦୁଃଖିତ ତୁଲ୍ୟ କିନ୍ତୁ ସର୍ବଦା ଆନନ୍ଦିତ, ଦୀନହୀନର ତୁଲ୍ୟ କିନ୍ତୁ ଅନେକଙ୍କ ପ୍ରତି ଧନଦାୟକ, ଅକିଞ୍ଚନ ତୁଲ୍ୟ ଅଥଚ ସର୍ବାଧିକାରୀ। ଏହି ସମସ୍ତରେ ଆମ୍ଭେମାନେ ଈଶ୍ୱରଙ୍କ ସେବକ ସଦୃଶ୍ୟ ଆପଣା ଆପଣାକୁ ଯୋଗ୍ୟ ବୋଲି ପ୍ରକାଶ କରୁଅଛୁ।
ହାଲେଲୁୟା। ଏହି ସମସ୍ତରେ ଈଶ୍ୱରଙ୍କ ସେବାରେ ଆମେ ନିଜକୁ ସତ୍ୟ ବୋଲି ପ୍ରକାଶ କରିବାକୁ ଚେଷ୍ଟା କରୁଅଛୁ, ଯୋଗ୍ୟ ବୋଲି ପ୍ରକାଶ କରିବାକୁ ଚେଷ୍ଟା କରୁଛୁ। କୋଉ କୋଉ ବିଷୟରେ? ସତ୍ୟ ବାକ୍ୟରେ, ଈଶ୍ୱରଙ୍କ ଶକ୍ତିରେ, ଦକ୍ଷିଣ ଓ ବାମ ପାର୍ଶ୍ୱର ଧାର୍ମିକତାର ଅସ୍ତ୍ରଶସ୍ତ୍ରରେ। 8 ପଦ, ଗୌରବ ଓ ଗୌରବ ବି ପାଉଛୁ, ଅନାଦର ବି ପାଉଛୁ, ଦୁଇଟା ପଟେ। ଏଠି ଗୌରବ ପାଇଲା ପରେ ହେଉଛି ବେଳେ ବେଳେ, ଅନାଦର ପାଇଲା ବେଳେ ହଉଛି। 8 ପଦରେ, ହଁ, ଅଖ୍ୟାତି ଓ ସୁଖ୍ୟାତି ଦ୍ଵାରା ବେଳେ ବେଳେ ଭଲ ନାମ ପାଇଯାଉ, ସୁଖ୍ୟାତି ହେଇଯାଉ, ବେଳେ ବେଳେ ଅଖ୍ୟାତି, ଆମ ନାମ ବଦନାମ ହେଇଯାଇଥାଏ ବେଳେ ବେଳେ। ହଁ, ତାପରେ ପ୍ରତାରକ ତୁଲ୍ୟ ଅଥଚ ସତ୍ୟବାଦୀ। ଏ ନା ଏହାର ଅର୍ଥ କଣ କୁହନ୍ତୁ? ଆମେ କଣ ପୁଣି ପ୍ରତାରକ ମିନ୍ସ ଠକୁଛୁ କହିଲା ପରି ଲାଗିବ, କିନ୍ତୁ ଆମେ ଠକୁନୁ, ଆମେ ସତ୍ୟ ହିଁ କହୁଛୁ। Sometimes it seems that we are deceiving people, but actually we are being truthful. ଉପବାସ କରିବା ବେଳେ ଖାଇଛୁ ବୋଲି କହିଦେଇଥାଉ। ହଁ, ଏବେ ଦେଖ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଲେ ସବୁ କଷ୍ଟ ସେ ସମ୍ଭାଳିବେ, ସବୁ କଷ୍ଟ ସେ ବୁଝିବେ, ଆଉ କଷ୍ଟ ରହିବ ନାହିଁ, ଆଉ ଦୁଃଖ ରହିବ ନାହିଁ। ସବୁ ମଙ୍ଗଳ ହିଁ ମଙ୍ଗଳ ବୋଲି ସୁସମାଚାର ପ୍ରଚାର କରୁ। ଲୋକମାନେ ଖ୍ରୀଷ୍ଟିଆନ ହେଉଛନ୍ତି ଏଇଟା ଶୁଣିକି। ଖ୍ରୀଷ୍ଟିଆନ ହେଲା ପରେ ଆମେ ବୁଝାଉଛୁ, ନାଇଁ, କ୍ରୁଶ ବହନ କରିବାକୁ ପଡିବ, ମାଡ ଖାଇବାକୁ ପଡିବ, ସହିବାକୁ ପଡିବ, କିଏ ଜାଣେ ମରିବାକୁ ମଧ୍ୟ ପଡିବ। କହିଲା ବେଳକୁ ସେତେବେଳେ କଣ ଲାଗୁଛି? ଆରେ, ତୁମେ ଆଗେ ତ ସେଟା କହିଲ, ଏବେ କଣ ଏଟା କହୁଛ? ପ୍ରତାରକ ତୁଲ୍ୟ ଅଥଚ କଣ ସତ୍ୟବାଦୀ। ଠକିଲା ପରେ ଲାଗୁଛି। ପ୍ରଭୁଙ୍କୁ ପାଇବା ଯାଏ ପଜିଟିଭ ବିଷୟ କହିଲୁ, ପ୍ରଭୁଙ୍କୁ ପାଇଲା ପରେ ଏବେ ନେଗେଟିଭ କଥା କହୁଛୁ କି ପ୍ରଭୁଙ୍କ ପାଇଁ ମାଡ ଖାଇବାକୁ ପଡିବ, ନିନ୍ଦା ଆସିବ, ତାଡ଼ନା ଆସିବ, ଅପମାନିତ ହେବେ ବି ତାଡ଼ିତ ହେବେ, ଖାଦ୍ୟ ବେଳେ ବେଳେ ମିଳିବ କି ନ ମିଳିବ, ସବୁବେଳେ ପ୍ରଭୁ ଯୋଗାଇବେ କି ନ ଯୋଗାଇବେ, ପ୍ରଭୁ ସବୁବେଳେ ସୁସ୍ଥ କରିବେ କି ନ କରିବେ, ଠିକଣା ନାହିଁ। ଆଉ ସୁସ୍ଥତା ସଭାରେ ସମସ୍ତେ ସୁସ୍ଥ ହଉଛନ୍ତି କି ନା? ରୋଗରେ ସୁସ୍ଥତାକାରୀ ବକ୍ତା ମାନେ ମଧ୍ୟ ମରୁଛନ୍ତି କି ନାଇଁ? ଏବେ କଣ ଲାଗୁଛି? ମାନେ ଠକୁଛନ୍ତି ନା କଣ ଆମକୁ? ନାଇଁ, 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 ନାଇଁ। ହେଲେ ପ୍ରଭୁଙ୍କ ଠାରେ କଷ୍ଟ ଦୂର ହେବ, ଦୁଃଖ ଦୂର ହେବ, ସବୁ ଠିକ ହେଇଯିବ ବୋଲି କେମିତି କହିଲ? ଠିକ ହେଇଯିବ କଣ ମାନେ, ଦୁଃଖ ଦୂର ହେବ ମାନେ କଣ? ମାନେ ଦୁଃଖିତ ହେଲେ ବି ପ୍ରଭୁଙ୍କ ଠାରେ ସାନ୍ତ୍ୱନା ମିଳିବ ବୋଲି ଅର୍ଥ। ନିନ୍ଦା, ଅପମାନ, ତାଡ଼ନା ହେଲେ ବି ପ୍ରଭୁଙ୍କ ଠାରେ ଗୌରବ ମିଳିବ, ସମ୍ମାନ, ଆଦର ମିଳିବ ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ଠାରେ, ଜଗତରେ ନାଇଁ। ମୁଁ ତୁମକୁ ଶାନ୍ତି ଦେବି, କିନ୍ତୁ ଜଗତ ଯେପରି ଦିଏ ସେପରି ନୁହେଁ। କ୍ଲିୟରଲି ପ୍ରଭୁ କହିଲେ। ତେଣୁକରି ମୁଁ ଯେତେବେଳେ ସୁସମାଚାର ପ୍ରଚାର କରେ, ମୁଁ ପଜିଟିଭ ବିଷୟ ବେଶୀ କହିବି ନାହିଁ। ମୋର କରିବାର ସୁସମାଚାର କହିବାରେ ମୋର ପଜିଟିଭ ବିଷୟ ହେଲା ସ୍ୱର୍ଗ ରାଜ୍ୟ। ପ୍ରଭୁଙ୍କୁ ପାଇଲେ ସ୍ୱର୍ଗ ମିଳିବ, ପ୍ରଭୁଙ୍କୁ ପାଇଲେ ସ୍ୱର୍ଗ ମିଳିବ, ପ୍ରଭୁଙ୍କୁ ପାଇଲେ ଗୌରବରେ ସଂଯୁକ୍ତ ହେବ, ପ୍ରଭୁଙ୍କୁ ପାଇଲେ ଅତି ଶୀଘ୍ର ଆଗମନରେ ଉଠାଯିବ। ଏଇଟା ମୋର ସୁସମାଚାର। ଅନ୍ୟମାନେ କଣ? ପ୍ରଭୁଙ୍କୁ ପାଇଲେ ଦୁଃଖ ଦୂର ହେଇଯିବ, କଷ୍ଟ ଦୂର ହେଇଯିବ, ରୋଗ ଦୂର ହେଇଯିବ, ଋଣ ସୁଝିଯିବ, ସନ୍ତାନ ଲାଭ ହେବ, ଏଇଟା ହେବ, ସେଇଟା ହେବ। ଦେଖିଲା ବେଳକୁ ସମସ୍ତେ ପାଉନାହାନ୍ତି ଏଇଟା। ଯେଉଁମାନେ ଖାଲି ସୁସ୍ଥତା, ମିରାକଲ, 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 ମିରାକଲ ହେଇକି ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଦିନେ ସେମାନେ ପ୍ରଭୁଙ୍କୁ ଛାଡ଼ିଦେବେ, କାରଣ ଆହୁରି ମିରାକଲ ହେବ ନାହିଁ। କାରଣ ଖ୍ରୀଷ୍ଟିଆନ ହେଇକି କ୍ଲେଶ ଭୋଗିବାକୁ ପଡିବ କେତେ ବର୍ଷ ପରେ। ତ ବେଳେ ବେଳେ ମିଛ କହୁ, ବଟ କ୍ଷତିକାରକ ମିଛ ନୁହେଁ, ପାପ ଯୁକ୍ତ ମିଛ ନୁହେଁ ପ୍ରିୟମାନେ। Hello. There are rules we have to follow after being the Lord. ଏଟା କାହିଁକି କହିଲି? ଯେହେତୁ ଗୁଡ ନ୍ୟୁଜ ଡକ୍ଟର ବାଲା କହନ୍ତି, ପ୍ରଭୁଙ୍କ ପାଇଲା ପରେ ତୁମେ ମିଛ କହୁନ କି, ତୁମେ ପାପ କରୁନ କି, ରାଗୁନ କି? ଆରେ, ତୁମେ ରାଗିଲେ ବି ତୁମେ ନରକକୁ ଯିବ ବୋଲି ମାଥ୍ୟୁରେ ଲେଖା ହେଇଛି ଯେ ତୁମେ ରାଗୁନ କି? ଆମକୁ ଏମିତି କନଭିନ୍ସ କରିବା ପାଇଁ ଚେଷ୍ଟା କରନ୍ତି, ତୁମେ ଖ୍ରୀଷ୍ଟିଆନ ହେଇକି ବି ଯାହା ଯେହେତୁ ଅଳ୍ପ ଛୋଟ ମୋଟ ପାପ କରୁଛ, ତେଣୁକରି ଛୋଟ ମୋଟ ପାପ କଣ, ବଡ ପାପ କଣ, ସେମ କଥା ତ। ଆଉ ତୁମେ ଛୋଟ ମୋଟ ପାପ କଲେ ନରକ ଯିବନି ବୋଲି ଭାବୁଛ ବୋଲେ, ବଡ ପାପ କଲେ ବି ନରକ ଯିବ ନାହିଁ। ଆଉ ଛୋଟ ପାପ ବଡ ପାପ ଥିବ କି ବୋଲି କହନ୍ତି। ଛୋଟ ପାପ ବଡ ପାପ ନାହିଁ, କିନ୍ତୁ ବାଇବଲ କହେ କଣ? ମୃତ୍ୟୁଜନକ ପାପ ଅଛି, ମୃତ୍ୟୁଜନକ ନଥିବା ପାପ ବି ଅଛି। ତ ହନନୀୟ ସପିରାଙ୍କର ଯେଉଁ ପାପ ଥିଲା, ତାହା ମୃତ୍ୟୁଜନକ ଥିଲା। ଈଶ୍ୱରଙ୍କ ଦାସମାନଙ୍କ ବିରୁଦ୍ଧରେ ମିଛ କହିଲେ। ଆଣ୍ଡ ଏସ୍ପେଶାଲି ଶୈତାନ କେମିତି ସେମାନଙ୍କର ହୃଦୟ ଅଧିକାର କଲା? ଧନ ଲୁଚାଇବାକୁ ଆଉ ମିଛ କହିବାକୁ। ଆଉ ପ୍ରଥମ ତୀମଥି 6 ଅଧ୍ୟାୟ 9-10 ପାଖକୁ ଯିବା।
ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ, ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହି ସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ।
ଗୋଟେ ଗୋଟେ ମିନିଟ, ଗୋଟେ ମିନିଟ ବେଟା।
କାରଣ
ଦେଖିଲେ ନା, ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, କଣ ଲେଖା ହେଇଛି? ପ୍ରଭୁ ସେମାନଙ୍କର ଇଚ୍ଛା ସବୁ ପୂରଣ କରନ୍ତି ବୋଲି ଲେଖା ଅଛି କି? God will make you rich, brother. You will prosper like some. This is not blessing of the Bible. ଏଟା ବାଇବେଲର ଆଶୀର୍ବାଦ ନୁହେଁ। ତୁମେ ଧନୀ ହେବ ଦିନେ, ତୁମର ଦରିଦ୍ରତା, ତୁମର ଗରିବ ଅବସ୍ଥା ଦୂରୀକୃତ হবে, ଏଇଟା ପ୍ରଭୁ କେବେ କହିନାହାନ୍ତି। ସେ ତୁମକୁ କଣ ପ୍ରତିଜ୍ଞା ଦେଲେ? ତୁମର ଅଭାବ ସବୁ ପୂରଣ କରିବେ, ତୁମର କାକୁତି ଲୋଭ ସବୁ ପୂରଣ କରିବେ ବୋଲି କହିନାହାନ୍ତି। ଧନବାନ ହେଇଯିବାଟା is not God's blessing. Needs ପୂରଣ ହେଲା God's blessing. You are becoming rich, it's not God's blessing, it's your own techniques. ନିଜର ଚାଲାକିରେ ରିଚ୍ ହେଲେ।
God will not bless somebody to become rich. God will bless somebody to become spiritual. ଆତ୍ମିକ ମନ ହେବା ପାଇଁ ଆଶୀର୍ବାଦ କରନ୍ତି ପରମେଶ୍ୱର। ସାଂସାରିକ ଭାବେ ଧନୀ ହେବା ପାଇଁ ସେ କଣ ପାଇଁ ଆଶୀର୍ବାଦ କରିବେ? ଆଁ? ଦେଖନ୍ତୁ, ଏହି ତିମୋଥିରେ ହିଁ ଲେଖା ଅଛି ପ୍ରଭୁ ବି ଧନ ଦିଅନ୍ତି ବୋଲି। 6 ଅଧ୍ୟାୟ 17 ପଦ ପଢ। ଏଇ 6 ଅଧ୍ୟାୟର 17।
ଯେଉଁମାନେ ଇହକାଳରେ ଧନୀ, ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ
ଆଲଫା ମ୍ୟୁଟ ହେଇଗଲା ବେଟା।
ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କରନ୍ତି। ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି, ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ।
ଗୋଟେ ମିନିଟ। 17 ପଦ, ଯେଉଁମାନେ ଏହି କାଳରେ ଧନୀ, ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଂ ଭୋଗ କରିବା ନିମନ୍ତେ ସମସ୍ତ ବିଷୟ ପ୍ରଚୁର ଭାବରେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର। ଏଇ ପଦକୁ ଧରି ଲୋକମାନେ କହି ବି ପାରନ୍ତି ମତେ କି ବାଇବଲ ଲେଖା ହେଇଛି ପ୍ରଭୁ ଭୋଗ କରିବା ପାଇଁ ଦିଅନ୍ତି ବୋଲି, ପ୍ରଚୁର ଭାବେ ଭୋଗ କରିବା ପାଇଁ ଦିଅନ୍ତି। କଣ ଆବଶ୍ୟକତା ପୂରଣ। ଗାଡି ପ୍ରଭୁ ଯୋଗାନ୍ତି, ଗାଡି ଯୋଗାଇବେନି ବୋଲି କହୁନାହିଁ, କୋଉ ପୁରୁଣା ସାଇକେଲ ଯୋଗାଇବେ ବୋଲି କହୁନାହିଁ, ଗାଡି ଯୋଗାନ୍ତି ଭୋଗ କରିବା ନିମନ୍ତେ। ଏନ୍ଜୟ। घर देते हैं परमेश्वर, घर का जुगाड़ कर देते हैं, have a peaceful life, no problem. ଏଠି ଲୋଭ ପୂରଣ କରିବେନି ଆପଣଙ୍କର। ତ ଏଟା ପ୍ରଭୁଙ୍କ ଠାରୁ ପାଇଛନ୍ତି ଯଦି, ପ୍ରଭୁ ଯଦି ଦେଇଛନ୍ତି, ସେମାନଙ୍କର ବୁଦ୍ଧି କେମିତି ଥିବ? ସେମାନେ ଅହଙ୍କାରୀ ନ ହୁଅନ୍ତି। ନମ୍ବର 1, ସେଇ 17 ପଦରେ ଦେଖ, ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି। ଯଦି ଆପଣମାନଙ୍କର ପଇସାର ଅହଙ୍କାର ଗର୍ବ ଯଦି ଦେଖାଉନାହାନ୍ତି, ତ ହଁ, ଏଇଟା ପ୍ରଭୁ ଦେଇଛନ୍ତି ବୋଲି ମାନି ହେବ। ସେକେଣ୍ଡ ଥିଙ୍ଗ, ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି। ପଇସା, ଲ୍ୟାଣ୍ଡ, ପ୍ରପର୍ଟି, ଜବ ସବୁ ଅଛି ଯଦି, ସେ ଉପରେ ନିର୍ଭର ନ କରି ପ୍ରଭୁଙ୍କ ଉପରେ ଯଦି ନିର୍ଭର କରିବାର ମନ ଯଦି ଆପଣଙ୍କ ଅଛି, ତାହେଲେ ପ୍ରଭୁ ଦେଇଛନ୍ତି। କଣ ପାଇଁ ଦେଇଛନ୍ତି? ନମ୍ବର 1, ପ୍ରଚୁର ଭାବରେ ସେ ଦାନ କରନ୍ତି, ଯେପରିକି ତୁମେ ଉପଭୋଗ କରିପାରିବ, ଆଣ୍ଡ ତାହାଙ୍କ ଉପରେ ନିର୍ଭର କରନ୍ତି। 18 ପଦ, ପୁଣି ଅନ୍ୟର ଉପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି, ଆଉ ମୁକ୍ତ ହସ୍ତରେ ଉଦାର ଭାବରେ ଦାନ କରନ୍ତି। ପ୍ରଭୁଙ୍କ ଠାରୁ ଧନୀ ହେଇଥିବା ଲୋକମାନଙ୍କର ଗୁଣ ଏଇଟା। They help others, they reach others, they have feelings for others, they depend upon the Lord, and they're never proud of their riches because they know all riches will be gone one day. ଗୋଟେ ଦିନ ସବୁ ଧନ ପଳାଇବ ଜାଣିଛନ୍ତି, ଗର୍ବୀ ହେବେ ନାହିଁ। ଆଉ ଜାଣିଛନ୍ତି କୋ ଦୀନହୀନ ଅବସ୍ଥାରୁ ସେମାନେ ଉଭରିଛନ୍ତି, ଏତେ ଧନୀ ହେଇଛନ୍ତି, ସେଇଟା ମନେ ଥିବ। ଆମେ ବି ଆଗେ ଏମିତି ଥିଲୁ ଆଜ୍ଞା, ଗରିବ ଥିଲୁ, ଆଜି ପ୍ରଭୁ ଅନୁଗ୍ରହ କଲେ, ଆଜି ପ୍ରଭୁ ଅନୁଗ୍ରହ କଲେ, ନହେଲେ ଆମେ ବି ଏମିତି ଭିକ ମାଗିବାର ଅବସ୍ଥା ହେଇଯାଇଥାନ୍ତା ବୋଲା ପରି ସେମାନଙ୍କର ମାଇଣ୍ଡରେ ସବୁବେଳେ ଥିବ। What they were once upon a time, they will never forget that. हम क्या थे एक दिन, आज क्या हो गए, वो कभी नहीं बोलते। क्या थे वो नहीं बोलते, क्या है इसका गर्व नहीं करते, इसका घमंड नहीं करते। ଆଉ ଅନ୍ୟମାନଙ୍କୁ ଦେଖିଲା ବେଳକୁ ଫିଲ୍ ହେଇଯାନ୍ତି, ମୁଁ ବି ସେମିତି ଥିଲି ତ ପରା ବୋଲି ହେଲ୍ପ କରନ୍ତି। ପୁଣି ଆଗେ କଷ୍ଟ ପାଇଲେ ବି, ଆଗେ ଗୋଟେ ସମୟ ଥିଲା ଦୁଃଖ ଭୋଗ କଲେ ବି, ପ୍ରଭୁଙ୍କର ସାହାଯ୍ୟ ଦେଖିକି ସେମାନେ ଯେମିତି ଖୁସି ହେଲେ ସେଟା ମନେ ପକାନ୍ତି, ପ୍ରଭୁ ତମେ ପରା ଆମକୁ ହେଲ୍ପ କଲ, it was you God, it was you, it was you. ଏଇଟା ପ୍ରଭୁଙ୍କ ଦ୍ଵାରା ଧନୀ ହେଇଥିବା ଲୋକମାନଙ୍କ ଲାଇଫ ଷ୍ଟାଇଲ କହୁଛି ମୁଁ।
ଅତି କମ ଥିବେ ସେମିତି। ଆଉ ବାକି ଲୋକମାନେ ଚାଲାକି କରିକି, କାହିଁ 6 ଅଧ୍ୟାୟ 9 ପଦରେ ଆସୁଛି ଅର୍ଥରେ ଦେଖ, ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ, ପୁଣି ଅନେକ ପ୍ରକାର ଭୁଲ ଓ କ୍ଷତିଜନକ ଅଭିଳାଷରେ ପଡନ୍ତି। ଏହି ସବୁ ମନୁଷ୍ୟକୁ ଧ୍ୱଂସ ଆଉ ବିନାଶ ରୂପକ ସାଗରରେ ବୁଡାଇ ଦିଏ। କଣ ହୁଏ ପୁଣି ଧନୀ ହେବାକୁ ଇଚ୍ଛା କରିବା ଲୋକମାନେ? ନମ୍ବର 1, ପରୀକ୍ଷାରେ ପଡିବେ। ବିଭିନ୍ନ ପ୍ରକାର ପରୀକ୍ଷିତ, ବିଭିନ୍ନ ପ୍ରକାର ପରୀକ୍ଷା ମାନଙ୍କର ଟେମ୍ପଟେସନ। ଟେମ୍ପଟେସନ ଆଜ୍ଞା, ପରୀକ୍ଷା ମାନେ ଏକ୍ଜାମ ନୁହେଁ। ଆମର ଓଡିଆରେ ସାଇନୋନିମ୍ସ ଟିକେ କମ। ସାଇନୋନିମ୍ସ କୁ କଣ କହିବେ? ଏକ ସମାନ, ହଁ।
ସମବାଚକ କହିବେ ସାର୍।
ସମବାଚକ ପଦ ଗୁଡିକ ଟିକେ କମ ଅଛି। ଫର ଏକ୍ସାମ୍ପଲ ଦେଖନ୍ତୁ, ଏଇଠି ଶୈତାନ ଦ୍ଵାରା ଆସିଥିବାଟାକୁ ବି ପରୀକ୍ଷା ବୋଲି ଲେଖା ହେଇଛି ଓଡିଆରେ, ଈଶ୍ୱରଙ୍କ ଠାରୁ ଆସିଥିବାଟାକୁ ବି ପରୀକ୍ଷା ବୋଲି ଲେଖା ଅଛି। ଈଶ୍ୱରଙ୍କ ଠାରୁ ଆସିଥିବାଟାକୁ ଟେଷ୍ଟ ବୋଲି କହନ୍ତି ଇଂଲିଶରେ, ଶୈତାନ ଦ୍ଵାରା ଆସିଥିବା ପରୀକ୍ଷାକୁ ଟେମ୍ପଟେସନ ବୋଲି କହନ୍ତି ଇଂଲିଶରେ। ତ ଏଇ ଦିଟା ୱାର୍ଡକୁ ଓଡିଆରେ କେବଳ ଗୋଟେ ୱାର୍ଡ ଦିଆହେଇଛି, ପରୀକ୍ଷା। ତ ପରୀକ୍ଷା ଆମେ ମାନେ ଅଲ the we positively ନେଇଥାଉ। ଏଇ ପରୀକ୍ଷା ପଜିଟିଭ ନୁହେଁ, this is test, sorry, temptation. ଆମେ ପ୍ରଭୁଙ୍କୁ ଶିଖାଇଥିବା ପ୍ରାର୍ଥନାରେ କଣ କହିବାକୁ ଆମକୁ ଶିଖାଇଲେ, ଆମ୍ଭମାନଙ୍କୁ ପରୀକ୍ଷାରେ ଆଣିବାକୁ ଦିଅ ନାହିଁ, ଆସିବାକୁ ଦିଅ ନାହିଁ ବୋଲି ଲେଖା ଅଛି। Lead us not into temptation, but you can lead us into test. We can face the test. We should not go for the temptation. ତ ଏଠିର ପରୀକ୍ଷା କଣ? ଟେମ୍ପଟେସନ, ଯାହା ଶୈତାନ ଆଣେ, ପ୍ରଲୋଭନ। ଧନୀ ହେବାକୁ ଇଚ୍ଛା କରିବା ଲୋକମାନେ ବିଭିନ୍ନ ପ୍ରକାର ପରୀକ୍ଷାରେ ପଡିବା ମାନେ ପ୍ରଲୋଭନରେ ପଡିଯିବେ, ନମ୍ବର 1। ନମ୍ବର 2, ଫାନ୍ଦରେ ଫସିଯିବେ। ପୁଣି ଆଜ୍ଞା ଫସିଯିବେ, ହଠାତ୍ କେସ୍ ହେଇଯାଏ ଲୋଭ ପାଇଁ, ବୁଝିଲେ କି? ସେ ଏଲଏଲଏମ, ହିମ୍ ଏସବୁ ସଂସ୍ଥା ବାଲା ଆସିଥିଲେ ନାଇଁ କି? 10,000 ବାନ୍ଧିଲେ ମାସ ମାସକୁ 10,000, 5,000, 5,000 କରିକି ବର୍ଷେ ଯାଏ ମିଳିବ ବୋଲିଲାରୁ ସର୍ଟ ଟାଇମରେ, ସର୍ଟକଟ ରେ ଧନୀ ହେବାକୁ ଯେଉଁମାନେ ଇଚ୍ଛା କରନ୍ତି, ସେମାନେ ଏମିତି ଫସିଯାଆନ୍ତି। ପରିଶ୍ରମ କରିବାକୁ ଇଚ୍ଛା କରିବେନି, ମାନେ ଚାଲାକି ବେଶୀ। ଏମିତି ଯୋଉ ଅଫର, ଏମିତି ସ୍କିମ୍ସ ଯାହା ମିଳେ, ଏ ଫାଇନାନ୍ସ କମ୍ପାନୀ ବାଲା, ଅମକ ସମକ କମ୍ପାନୀ ବାଲା ଯାହା ସ୍କିମ୍ ବାହାର କରନ୍ତି କି ଭାଇନା, ତୁମ 5,000 ବାନ୍ଧିଲେ ହିମ୍, ଇଏ ଆରସିଏମ, ଇଏ ସିଶୋର, ଆପନି ଚଏସ୍, ଆମୱେ, ଆଉ କଣ ଏଠି ସଂସ୍ଥା ଗୁଡିକ, ତୁମେ ଦି ଜଣକୁ ଜଏନ କର, ସେ ଆଉ ଦି ଜଣକୁ ଜଏନ କରିବେ, ସେ ଆଉ ଦି ଜଣକୁ ଜଏନ କରିବେ, ତମକୁ କିଛି ନାହିଁ ଭାଇନା, ପଇସା ଆସୁଥିବ ତ ଆସୁଥିବ। ଆରେ, ଏଇ କାକୁର୍ତ୍ତିରେ ପଡିବ ଲୋକମାନେ ସମସ୍ତେ ଫସିଲେ, ଜାଣିଛନ୍ତି କି ନାଇଁ? ସର୍ଟ ଟାଇମରେ ବେଶୀ ପଇସା। କୋ ବ୍ୟାଙ୍କ ବାଲା, ଗୋଟେ ପ୍ରାଇଭେଟ ବ୍ୟାଙ୍କ ବାଲା କହିବ, ଲକ୍ଷ ଟଙ୍କା ବାନ୍ଧିଲେ ତୁମକୁ 20 ଦିନ ଭିତରେ 2 ଲକ୍ଷ ହେଇଯିବ, ଡବଲ ହେଇଯିବ। 10,000 ବାନ୍ଧିଲେ 20,000 ହେଇଯିବ। ଏବେ ଯେମିତି ଏମିତି ଯଦି ଅଫର ଯେତେବେଳେ ଆସିଛି, ଜଣେ ଲୋକ କଣ କରୁ ଜାଣିଛନ୍ତି? 10,000 ବାନ୍ଧିକି 20,000 କରିବା ପାଇଁ ସେ ଲାଳସା ପାଇଁ ସେ କଣ କରିବ? ସେ 10,000 ବି ନିଜେ ପରିଶ୍ରମ କରିକି ଆଣିବ ନାହିଁ, ସେଟା ବି ସେ ଧାର କରିବ, ଉଧାର ମାଗିବ। ଭାଇନା, ଗୋଟେ 10,000 ଦେବ, 20 ଦିନ ଭିତରେ ଦେଇଦେବ। ନିଜଟା ଦେବେ ନାହିଁ ସେମାନେ, ନିଜଟା ନାହିଁ ତ ନିଜେ ଗୋଟେ 10,000 କମାଇ ପାରିବାର ସକ୍ଷମତା ନାହିଁ, ଧାର କରି ଋଣ କରି ଆଣିକି ଏଠି ରଖୁଥିବେ, ଡବଲ ହେଇଗଲେ ଭଲ। ସର୍ଟକଟ ରେ ପରିଶ୍ରମ ନ କରୁନୁ ଧନୀ ହେଇଯିବାର ମନୋଭାବ ଯାହା ଥିବ, ହ୍ୟାଲୋ, ସେମାନେ ବିଭିନ୍ନ ପ୍ରକାର ପ୍ରଲୋଭନରେ ପରୀକ୍ଷାରେ ପଡିବେ, ଫାନ୍ଦରେ। ଫାନ୍ଦ ମାନେ କଣ? ଏମିତି ଫସିବେ ଆଉ ବାହାରି ପାରିବେ ନାହିଁ, ଫସିବେ ଆଜ୍ଞା। ଏଲଏଲଏମ ର ସଂସ୍ଥା, ହିମ ର ସଂସ୍ଥା, ଆନ୍ଧ୍ରା, ତେଲେଙ୍ଗାନା, ଓଡିଶା, ଛତିଶଗଡ଼, ମହାରାଷ୍ଟ୍ର, କେତେଟା ଷ୍ଟେଟ୍ସ ରେ ବହୁତ ଜଣ ପାଷ୍ଟର ମାନଙ୍କୁ ଜେଲ ରେ ରହିବାକୁ ପଡିଲା ପରି କରିଦେଇଥିଲା। ସେମାନେ ଆପଣ ବିଶ୍ୱାସୀର ପଇସା ନେଇକି ବାନ୍ଧିଥିଲେ।
ଆଉ ଯିଏ ଯୋଉ ସେଠି ବାନ୍ଧିଥିଲେ, ସେଟା ଉଡିଗଲେ ସେମାନେ, ଆପଣା ସୁରକ୍ଷା ଦେଖିକି ପଳେଇଲେ। କେସ୍ ହେଇଗଲା ଗଭର୍ଣମେଣ୍ଟ ତରଫରୁ, ପଇସା ସିଜ୍ ହେଇଗଲା। ଏବେ ବିଶ୍ୱାସୀ ମାନେ ପାଷ୍ଟରକୁ ମାଗୁଛନ୍ତି, ଆମର ପଇସା କାହିଁ? ଏବେ ପାଷ୍ଟର ଫସିଲା କି ନାହିଁ? କେତେକ ପାଷ୍ଟର ତ ସୁସାଇଡ ବି କରିଦେଲେ ଲାଜ ଲାଜ ହେଇକି। କଣ ପାଇଁ ଏଇଟା? ସେୟାର ମାର୍କେଟ, ୟେସ୍, ମତେ ୱାର୍ଡ ଆସିଲାନି। Share market, multi level marketing business, ଏଇସବୁ ଶୈତାନର ଜାଲ ଅଟେ, ଫସନ୍ତୁ ନାହିଁ। ସତରେ ଆପଣ 10,000 ବାନ୍ଧିଲାରୁ ଲକ୍ଷ ଟଙ୍କା ଆସୁଛି ଯଦି, ହେଲେ ବି ଫସିବାର ନାହିଁ। ମୁଁ କହୁଛି, ମୁଁ ଯଦି କରିବେ ଏମିତି କରିବାର କି କ୍ଷତି ହେଲେ ମୋ ଜଣଙ୍କର କ୍ଷତି ହେବ। चलेगा, देखेंगे, एक बार ट्राई करके देख लेते हैं, करना है तो कर दीजिए, किसी और को ज्वाइन मत कीजिए, लेकिन କାହାକୁ ଜଏନ କରିବେନି, ଆପଣଙ୍କର ଲାଗି ଜଣେ କିଏ ନ ଫସନ୍ତୁ। ଏଟା ସବୁ ଗ୍ୟାମ୍ବଲିଂ ପରି। ଗ୍ୟାମ୍ବଲିଂ ମାନେ ଜାଣିଛନ୍ତି, ତାସ ଖେଳିବାଟା, ଜିତିଲେ ଜିତିଲୁ, ହାରିଲେ ହାରିଲୁ ବୋଲିଲା ପରେ। ଜିତିଲେ ବେଶୀ, ଜିତିଲେ ଲକ୍ଷ, ହାରିଲେ 10,000। ସେମିତି ନିଜର ବୁଦ୍ଧି, ଏଟା ବି ଦରକାର ନାହିଁ। ଯଦି 3-4 ମାସ ଆସିଯିବ ଆଜ୍ଞା ପଇସା, ଆପଣ ସେଇଟା ଦେଖିକି ଆରେ ବଢିଆ ଆସିଛି, ଆମର ଭାଇକୁ ବି ତାକୁ ପୁରାଇ ଦେବି, ମୋର ମାଉସୀକୁ ପୁରାଇ ଦେବି, ଆକୁ ପୁରାଇ ଦେବି, ଏଇଟା ବାହାରି ପଡିବ। ଆମର ଉଦ୍ଦେଶ୍ୟ କଣ? ସେମାନେ ବି ଲାଭ ପାଆନ୍ତୁ ବୋଲି। ନା ନା ନା, ଏଇଟା ସବୁ ସତ ନୁହେଁ, ଏଇଟା ସବୁ ଗ୍ୟାମ୍ବଲିଂ ଗୋଟେ। ସେମାନଙ୍କର ଟାର୍ଗେଟ ଥିବ, ଏତିକି ଟାର୍ଗେଟ ର ପଇସା ଆସିଲା ପରେ ଦୋକାନ ବନ୍ଦ କରିଦେବେ ସେମାନେ। ସବୁ ଅନଲାଇନ ବି ସେମିତି ଚାଲିଛି। Never do this, never do this. ଶୈତାନର ଜାଲ ଏଟା, ପ୍ରଲୋଭନ, ଧନୀ ହେବାର ମନୋଭାବ। 10 ପଦ, 6:10, ପ୍ରଥମ ତୀମଥି। କାରଣ ଧନ ଲୋଭ ସମସ୍ତ ମନ୍ଦତାର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇ ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟକୁ ବିଦୀର୍ଣ୍ଣ କରିଅଛନ୍ତି। ନିଜକୁ ଆଘାତ ଦେଇଛନ୍ତି, ପୁଣି ନିଜେ କ୍ଷତି ପାଇଛନ୍ତି ପୁଣି। ଆଉ ଲାଷ୍ଟକୁ ବିଶ୍ୱାସ ତ୍ୟାଗ କରିଛନ୍ତି, ମାନେ ପ୍ରଭୁଙ୍କୁ ବି ଛାଡିଦେଲେ ବିରକ୍ତ ହେଇକି। କାହିଁ ପ୍ରଭୁ ଆମକୁ ତ ସାହାଯ୍ୟ କଲେନି, ଏତେ ଭୟଙ୍କର ଜାଲରେ ଫସିଲି, କଣ କରୁଛନ୍ତି ପ୍ରଭୁ? ପ୍ରଭୁଙ୍କୁ ପଚାରିଲ କି ତମେ ଫସିଲା ବେଳେ? ପଚାରିଲ କି ଭାଇ? ସତରେ କୁହ ତ, କାହିଁକି ପ୍ରଭୁ ରକ୍ଷା କରୁନାହାନ୍ତି ବୋଲେ ତମେ ପଚାରିକି ଗଲ କି? ତାଙ୍କର ପରମିଶନ ନେଇକି ଗଲ କି ଯେ ସେ ହେଲ୍ପ କରିବେ? ସେ ତ ଅଲରେଡି ଆଗରୁ କହିଲେ, ଯାନା ଭିତରକୁ, ପ୍ରଭୁ ଡାଲି ରୋଟି ଦେଉଛନ୍ତି ଖାଇବା ପାଇଁ, ଯଥେଷ୍ଟ ପ୍ରଭୁ, ଏତିକି ଯଥେଷ୍ଟ ପ୍ରଭୁ। ହଁ, ଘର ଭଡା ପାଇଁ ଦେଇଛନ୍ତି, ଓକେ, ପ୍ରେଜ ଦ ଲର୍ଡ। ଡ୍ରେସ ଗୋଟେ ଦେଇଛନ୍ତି, ଦିଟା ଯୋଡ଼ା ଦେଇଛନ୍ତି। जो है उससे सेटिस्फाई होने के लिए ट्राई कीजिए। हाँ, पैसा है हाथ में तो एक घर के लिए ट्राई कीजिए, पैसा है हाथ में एक गाड़ी के लिए ट्राई कीजिए, मना नहीं। କିଛି ନଥାଉନୁ ଦେଖାଇବେ, ଆମେ ବି ଟିକେ ବଡ ହେଇଯିବା, ଆମର ବି। ଆରେ ଏତିକି କଣ କହିବେ ସେଇଟା କମ୍ପିଟିଟିଭ ମାଇଣ୍ଡ କଣ ପାଇଁ? ଆକୁ ଦେଖାଇବି, ତାକୁ ଦେଖାଇବି, ମୋର ସାଙ୍ଗମାନେ ବଡ ହେଇଗଲେଣି। ସାଙ୍ଗମାନେ ବଡ ହେଲାଣି, କେତେ ଚାଲାକି କାମ କଲେ କି କେତେ ଦୁଇ ନମ୍ବରିଆ କାମ କରୁଛନ୍ତି, ତମକୁ କଣ ଜଣା? भाई, हम धार्मिक से जिंदगी जीते हैं, आराम से जीते हैं, आराम से खाते हैं, हजम भी होता है, आराम से नींद आती है। ଦୁନିଆ ସାରା ଋଣ କରିକି, ଧାର ଉଧାର କରିଦେଇକି, ଆକୁ ତାକୁ ଠକି ଦେଇକି, ଆର ପଇସା ଠକିକି, ଆକୁ ତା ପଇସା ଠକିକି ତୁମେ ବିରିୟାନୀ ଖାଇଲେ ବି ଜୀର୍ଣ୍ଣ ହେବ ନାହିଁ ଆଜ୍ଞା ସେଟା। ହଁ, ହବକୁକ ପୁସ୍ତକ ହେଇଗଲା କି ଟାଇମ? ହବକୁକ ପୁସ୍ତକ 2 ଅଧ୍ୟାୟ 9 ପଦରୁ ପଢ ବେଟା। ହବକୁକ ପୁସ୍ତକ ପେଜ ନମ୍ବର କହିଦିଅ, ନହେଲେ ସକାଳ ପାଇଯିବ କେତେ ଜଣଙ୍କ ପାଇଁ।
1031.
ହଁ, ନୂତନ ନିୟମରେ 103 ଦେଖିବି ନା କେମିତି?
ପୁରାତନ ନିୟମ।
ହଁ, ନୂତନ ପୁରାତନ ନିୟମରେ 10
31.
1031, 1031। ହଁ, ପଢ ବେଟା।
ଯେଉଁ ଜନ ଉଚ୍ଚରେ ଆପଣା ବସା କରିବା ପାଇଁ ବିପଦର ହସ୍ତରୁ ଉଦ୍ଧାର କରିବା ପାଇଁ ଆପଣା ବଂଶ ନିମନ୍ତେ କୁଲାଭ ଉପାର୍ଜନ କରେ, ସେ ସନ୍ତାପର ପାତ୍ର।
ଟିକେ ରୁହନ୍ତୁ। ସେ ଶାପଗ୍ରସ୍ତ, ସନ୍ତାପର ପାତ୍ର। ଏହି ପଦର ଅର୍ଥ ହେଲା ଓଡିଆ ବାଇବେଲ ଅନୁସାରେ ଅଭିଶପ୍ତ, ଶ୍ରାପଗ୍ରସ୍ତ। କିଏ? ଆପଣାର ଯେଉଁ ଜଣ ଉଚ୍ଚରେ ଆପଣା ବସା କରିବା ପାଇଁ, ବିପଦର ହସ୍ତରୁ ଉଦ୍ଧାର କରିବା ପାଇଁ, ମାନେ ସୁରକ୍ଷିତ, ଟୁ ଗେଟ୍ ସେକ୍ୟୁର୍ଡ, ଆପଣାର ସୁରକ୍ଷା ପାଇଁ ଆପଣା ବଂଶ ନିମନ୍ତେ କୁଲାଭ ଉପାର୍ଜନ କରେ, ମନ୍ଦତାରେ ଲୋକମାନଙ୍କୁ ଠକିକି, ଚୋରେଇକି ପଇସା ଆଣିକି ଯଦି ଘର ବନାଇଛି, ସେ ସନ୍ତାପର ପାତ୍ର। ବେଟା, ପଢ।
ତୁମ୍ଭେ ଅନେକ ଗୋଷ୍ଠୀଙ୍କୁ ଉଚ୍ଛିନ୍ନ କରିବା ଦ୍ୱାରା ଆପଣା ବଂଶର ଲଜ୍ଜାଜନକ ମନ୍ତ୍ରଣା କରିଅଛ ଓ ଆପଣା ପ୍ରାଣ ବିରୁଦ୍ଧରେ ପାପ କରିଅଛ। କାରଣ କାନ୍ଥ ଭିତରୁ ପଥର ଡାକ ପକାଇବ ଓ କାଠ ମଧ୍ୟରୁ କଡି କାଠ ତହିଁର ଉତ୍ତର ଦେବ। ଯେଉଁ ଜନ ରକ୍ତପାତ ଦ୍ୱାରା ପୁରୀ ନିର୍ମାଣ କରେ ଓ ଅଧର୍ମ ଦ୍ୱାରା ନଗର ସ୍ଥାପନ କରେ, ସେ ସନ୍ତାପର ପାତ୍ର। ଦେଖ, ଜନବୃନ୍ଦ ଅଗ୍ନିର ନିମନ୍ତେ ପରିଶ୍ରମ କରନ୍ତି ଓ ଗୋଷ୍ଠୀଗଣ ଅସାରତାର ନିମନ୍ତେ ଆପଣାମାନଙ୍କୁ କ୍ଳାନ୍ତ କରନ୍ତି। ଏହା କି
ଟିକେ ରହ, ଟିକେ ବାସ୍ ବାସ୍ ବାସ୍। ତୁମ୍ଭେ ଅନେକ ଗୋଷ୍ଠୀକୁ ଉଚ୍ଛିନ୍ନ କରିବା ଦ୍ୱାରା ଆପଣା ବଂଶର ଲଜ୍ଜାଜନକ ମନ୍ତ୍ରଣା କରିଅଛ ଓ ଆପଣା ପ୍ରାଣ ବିରୁଦ୍ଧରେ ପାପ କରିଅଛ। କାରଣ କାନ୍ଥ ଭିତରୁ ପଥର ଡାକ ପକାଇବ ଓ କାଠ ମଧ୍ୟରୁ କଡି କାଠ ତହିଁର ଉତ୍ତର ଦେବ। ଅନ୍ୟାୟ କରିକି, ଲୋକମାନଙ୍କୁ ଠକିକି, ଚୋରେଇକି, ଲାଞ୍ଚ ନେଇକି, ପଇସା ଆଣିକି ଯୋଉମାନେ ଘର ବନାନ୍ତି, ସେ ଘର ଭିତରର କାଠ, କଡି କାଠ, କାନ୍ଥ ପରସ୍ପର ସହିତ କଥା ହେବେ ପୁଣି ଆମ ବିରୁଦ୍ଧରେ। ଆଉ ବିଚାର ଦିନରେ ସେମାନେ ସାକ୍ଷ୍ୟ କହିବେ ପୁଣି, କିଏ ଯୋଉ ଘର ବନାଇଛି ନା, ଏ ପ୍ରଭୁ ଦେଇନାହାନ୍ତି, ଏ ନିଜେ ଠକିକି ବନାଇଛି ତ ବୋଲି କାନ୍ଥ କହିଲାରୁ କଳି କାଠ ମାନେ ଉତ୍ତର ଦେବେ ପୁଣି। ବ୍ୟସ୍ତ ହୁଅନି, ଦିନେ ଏମାନଙ୍କ ମୁଣ୍ଡରେ ପଡିବା, ଭୂମିକମ୍ପ ବେଳେ, ସୁନାମି ବେଳେ ଏମାନଙ୍କ ବିଚାର ଆସିବ, ବ୍ୟସ୍ତ ହୁଅନି। ଆମ୍ଭମାନଙ୍କର ସବୁ ଅଧର୍ମ କର୍ମର ସାକ୍ଷୀ ଅଟନ୍ତି ଏଇ ସବୁ ଆଜ୍ଞା। ଯୋଉ ସୁନା ଆଣିଛ ଠକିକି, ସେ ସୁନା ସାକ୍ଷୀ ଅଟେ। ଯେଉଁ ସିମେଣ୍ଟ ବସ୍ତା ଆଣିଛ ଲୋକମାନଙ୍କୁ ଠକିକି ପଇସା ଖାଇକି, ସେ ସିମେଣ୍ଟ ବସ୍ତା ସାକ୍ଷୀ ଅଟେ, ସେ କାନ୍ଥ ସାକ୍ଷୀ ଅଟେ, ସେ ରଡ ସାକ୍ଷୀ ଅଟେ, ସବୁ ଜିନିଷ ସାକ୍ଷୀ ଅଟେ ଆମର ଅନ୍ୟାୟର ଜୀବନ। ତେଣୁକରି ଧନ ଲୋଭୀ ହୁଅନ୍ତୁ ନାହିଁ। କଣ ହେଇଯିବେ? ପରୀକ୍ଷାରେ ପଡିବେ, ଫାନ୍ଦରେ ପଡିବେ। ହଁ, ପ୍ରଥମ ତୀମଥି 6:10ରେ ଅଛୁ। ବିଶ୍ୱାସ ତ୍ୟାଗ କରିବେ, ପଥ ଭ୍ରଷ୍ଟ ହେବେ, ଆପଣ ଆପଣଙ୍କୁ କ୍ଷତି କରିବେ। ଲାଷ୍ଟକୁ ନଥିବା ଟେନସନ୍ସ ପାଇଁ ବ୍ଲଡ ପ୍ରେସର ହେଇଯିବ, ଡାଇବେଟିକ ହେଇଯିବେ, ଋଣଗ୍ରସ୍ତ ହେଇଯିବେ, ଯେ ନଥିବା ଜାଗାରେ ପଇସା ଦେବାକୁ କେସ୍ ହେଇଯିବ। ଫାନ୍ଦ ମାନେ କଣ? ଅନନେସେସରି କେସରେ ଫସିବ, ଅନନେସେସରି ପଇସା ବାନ୍ଧିବାକୁ ପଡୁଥିବ ବେକାରରେ, କିଛି ନାହିଁ, ବେକାର ଲୋକମାନେ ଠକିକି ତୁମର ପଇସା ଖାଇବେ ଆଉ ତୁମେ ବାନ୍ଧିବାକୁ ବାଧ୍ୟ ହେଇଯିବ ସେ ପଇସା। କାଲି ଯେମିତି କହିଥିଲି କି ନାହିଁ, ଜଣେ ଲୋକ ମତେ କହିଥିଲେ ଇନୋଭା ନିଅ ବୋଲି। ଲୋଭକୁ ଇନୋଭା ନେଇଯାଇଥାନ୍ତି, ଆଉ ପରେ ସେ ଠକି ଦେଇଥାନ୍ତା। ଠକିଲା ଠକିଲା, ତ ମୁଁ ବାଧ୍ୟରେ ସେ ଇନୋଭା ଧରିକି କଣ କରିବି? ମାସକୁ ଆମେ ଘରେ ଖାଇବୁ କି ନ ଖାଇବୁ, 25,000 ମୁଁ EMI ବାନ୍ଧିବାକୁ ବାଧ୍ୟ ହେଇଯାଇଥାନ୍ତି। କିନ୍ତୁ ପ୍ରଭୁଙ୍କ ଦ୍ୱାରା ସେ ଲୋଭ, ସେ ପ୍ରଲୋଭନ ମତେ ନାହିଁ। I don't care at all. ତୋରାଣୀ ପାଣି ପିଇକି ବଞ୍ଚି ପାରିବି, ଆଚାର ଭାତ ଖାଇକି ବି ବଞ୍ଚି ପାରିବି। ଯଦି ଭାତ ନାହିଁ ତାହେଲେ ଉପବାସ ରହି ଜାଣିପାରିବି, ପାଣି ପିଇକି ବଞ୍ଚି ପାରିବି। ସବୁ ଫ୍ଲେକ୍ସିବଲ, सब आदत है मेरा। ଲୋଭ ପାଇଁ ଫସି ଯାଉ। ହଁ, 35 ତମକୁ ଏବେ ଏ ଲିଙ୍କଟା କ୍ଲିକ୍ କଲେ ତୁମର ବ୍ୟାଙ୍କରେ 50,000 ପଡିଯିବ ବୋଲିଲା ବେଳକୁ ଆପଣ ଲିଙ୍କ ଦବାଇ ଦେବେ, 50,000 ଆପଣଙ୍କର ଆଡ ହେବାଟା ନେଇ ଉଡିଯିବ ଥିବାଟା। ଲୋଭ ପାଇଁ ଆଗ ପଛ ଦେଖନ୍ତୁ, ଲିଙ୍କ ଚିପି ଦେବାର ବାସ୍ ଡାଇରେକ୍ଟ। ଆଜକାଲ ଜବ୍ସ ପାଇଁ ମେସେଜ ଆସୁଛି, ହଁ, ମାସକୁ 15,000, ଏ ଲିଙ୍କ କ୍ଲିକ୍ କରି ଦେଖି ଆପ୍ଲାଏ କରିଦିଅନ୍ତୁ, easy application, easy work from home ବୋଲିଦେଲେ, ଚିପି ଦେଲେ ତ ଗଲା। ଆଉ ମାସକୁ ତାକୁ ଆପଣ ମାନେ 15,000 ଦେବାକୁ ବାଧ୍ୟ ହେଇଯିବେ। ସେମିତି ଖେଳୁଛନ୍ତି। ନହେଲେ ଇମେଲ ଆସିବ ବେଳେ ବେଳେ, ଆଜି ତ କମିଗଲା, କି ମୋର 10 କୋଟି ଟଙ୍କା ଅଛି, ମୁଁ ମୋର ସ୍ୱାମୀ ମରିଗଲେ, ତାଙ୍କର ଇନ୍ସୁରାନ୍ସ ପଇସା ଅଛି, ଆମେ ମୋର ବି କ୍ୟାନ୍ସର ରୋଗ ହେଇଯାଉଛି, ଆପଣଙ୍କର ନାମ ଦେଖିଲି ମୁଁ ନେଟରେ ଆଉ ମତେ ପ୍ରେରଣା ଲାଗିଲି, ଈଶ୍ୱର ଚାଳନା ଦେଲେ କି ଆପଣ 10 କୋଟି ଆପଣଙ୍କର ସଂସ୍ଥା ପାଇଁ ପଠେଇବି, ଆପଣ କଣ୍ଟାକ୍ଟ କରନ୍ତୁ ବୋଲିଲା ବେଳକୁ ଆପଣ ମାନେ କଣ ଭାବିବେ? ଯାହା ହଉ, ପ୍ରଭୁ ମୋର ସଂସ୍ଥା ପାଇଁ ପ୍ରଭୁ ପଇସା ଯୋଗାଇଛନ୍ତି, ମୋର ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି, ମୋର ଉପବାସ ପ୍ରାର୍ଥନାର ଉତ୍ତର ଏ ପ୍ରଭୁ। ତ ଯେତେବେଳେ ଆପଣ ମାନେ କଣ୍ଟାକ୍ଟ କରିବେ, ପରେ ସେମାନେ କଣ କହିବେ? ମାନେ ମୋର ଏବେ କ୍ୟାନ୍ସର ହେଇଯାଇଛି, ମୁଁ ମରିବା ଉପରେ ଅଛି, ଶୀଘ୍ର ପଇସା ନେଇଯାଅ, ନହେଲେ ପଇସା ନଷ୍ଟ ହେଇଯିବ, ଗଭର୍ଣମେଣ୍ଟ ନେଇଯିବ। ତ ଆପଣ ବ୍ୟସ୍ତ ହେଇଯିବେ, ହଁ, କେମିତି କେମିତି କରିବା ଆଜ୍ଞା, ମୋର ଲୟର ସହିତ କଣ୍ଟାକ୍ଟ କର ବୋଲି କହିବେ ସେମାନେ ଇମେଲରେ। ତ ସେ ପରେ କେତେ ଦିନ ପରେ ସେ ଲୟର ଆପଣଙ୍କ ଇମେଲ କରିବ କି ସେ ବୁଢୀ ଲୋକଟା ମରିଗଲା, ସେ ମତେ କହିଲା କି ଆପଣଙ୍କ ପଇସା ପଠାଇ ଦିଆଯାଉ ବୋଲି, ସେ ବେଚାରୀ ବହୁତ ଭଲ ବୁଢୀ, ପ୍ରଭୁ ଭୟ, ତ ଆପଣଙ୍କୁ ପଇସା ପଠାଇବି ଯେ ସେ ପଇସାଟା 5-6 ବର୍ଷ ହେଲା ବ୍ୟାଙ୍କରେ ରହିଗଲା, ସେଟା ରିଲିଜ କରିବା ପାଇଁ ଆପଣ ମାନେ ଫାଇନ ବାନ୍ଧିବାକୁ ପଡିବ 2 ଲକ୍ଷ। ତ ଆପଣ ମାନେ କଣ ଭାବେ, 10 କୋଟି ଆସୁଛି, 2 ଲକ୍ଷର ବଡ କଥା କଣ ହେଲା, ବାନ୍ଧିଦେବା ବୋଲି। ତ 2 ଲକ୍ଷ ପଠାଇଲା ପରେ କହିବ କି ସେ ଗଭର୍ଣମେଣ୍ଟ କହୁଛି ଆଜ୍ଞା, କାଳେ ଏ ପଇସାଟା କୋ ଆତଙ୍କବାଦୀର ହାତରେ ପଡିଯିବ କାଳେ, ଏଥିପାଇଁ ଆପଣ ଆତଙ୍କବାଦୀ ନୁହନ୍ତି ତ? ମୁଁ ଆତଙ୍କବାଦୀ ନୁହେଁ ବୋଲି ଲୟରର ସାର୍ଟିଫିକେଟ ଗୋଟେ ପଠାନ୍ତୁ ବୋଲି କହିବ। ତ ଆପଣ ମାନେ କାହାକୁ ଆର କୋ ଲୟରକୁ ଖୋଜିବେ? ତ ବାଧ୍ୟରେ ସେ କଣ କରିବ? ଆପଣ ଯଦି ପ୍ରଡ୍ୟୁସ କରିପାରୁନାହାନ୍ତି ତ ମତେ ପଇସା ପଠାନ୍ତୁ, ମୁଁ ଏଠି ସାର୍ଟିଫିକେଟ ଏଠି ଆପ୍ଲାଏ କରିଦେବି ବୋଲିବ। କେତେ ପଡିବ? ଆଉ 2 ଲକ୍ଷ ପଡିବ। ଆଉ ତାପରେ ଆଣ୍ଟି ଡ୍ରଗ ସାର୍ଟିଫିକେଟ ଦରକାର, କେତେ ପଡିବ? 2 ଲକ୍ଷ ପଡିବ। ଆଉ ତାପରେ ଆଉ କଣ ଗୋଟେ ଫାଇନ ବାନ୍ଧିବାକୁ ପଡିବ, କେତେ? 2 ଲକ୍ଷ। ସେମିତି 10 ଲକ୍ଷ ଖାଇଲା ପରେ ସେ ଆକାଉଣ୍ଟ କ୍ଲୋଜ, ଆପଣଙ୍କର ଇମେଲ ଟା ବ୍ଲକ କରିବ। ପ୍ରଲୋଭନ। ଜାଗ୍ରତ। ଆପଣଙ୍କ ପଇସା ଯାହା ପ୍ରଭୁ ଦେଇଛନ୍ତି, ଆପଣଙ୍କର ପରିଶ୍ରମର ଫଳ ହିଁ ପ୍ରଭୁ ଦେବେ, ଏକ୍ସଟ୍ରା ଦେବେ ନାହିଁ ପ୍ରଭୁ। ମାଗିବା ଠାରୁ ଅଧିକ, ଭାବିବା ଠାରୁ ଅଧିକ, ଏମିତି ପଦ ଦେଖାଇକି କିଏ ବି ଆପଣ ମାନଙ୍କୁ ନ ଠକନ୍ତୁ। ଓକେ, ଶେଷରେ ଗୋଟେ ପଦ ଦେଖାଇକି ଶେଷ କରିବି। 10 ପଦ ପଢିଲୁ ତ, 10, 11 ମିଶିକି ପଢିବା। ପ୍ରଥମ ତୀମଥି 6 ଅଧ୍ୟାୟ 10, 11।
କାରଣ ଧନଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି। ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। କିନ୍ତୁ ହେ ଈଶ୍ୱରଙ୍କ ଲୋକ,
କିନ୍ତୁ ହେ ଈଶ୍ୱରଙ୍କ ଲୋକମାନେ ଶୁଣ, ତୁମେ ଧନ ପଛରେ ଧାଅ ନାହିଁ। ହଁ, ପଢ ବେଟା।
ତୁମ୍ଭେ ଏହି ସମସ୍ତରୁ ପଳାୟନ କରି ଧାର୍ମିକତା, ଈଶ୍ୱର ପରାୟଣତା, ବିଶ୍ୱାସ, ପ୍ରେମ, ଧୈର୍ଯ୍ୟ ଓ ସହିଷ୍ଣୁତାର ଅନୁଗାମୀ ହୁଅ।
ହାଲେଲୁୟା। ମୋରଟା ଆଉ ଗୋଟେ ଅଛି ଏଠି। କିନ୍ତୁ ହେ ଈଶ୍ୱରଙ୍କ ଲୋକ, ତୁମେ ଏହି ସମସ୍ତ ଠାରୁ ପଳାୟନ କରି। କୋ ସମସ୍ତ? ଧନ ଲୋଭ, ଧନର ଲାଳସା, ଟେକ୍ନିକ, ମଲ୍ଟି ଲେଭେଲ ମାର୍କେଟିଂ, ଏ ସ୍କିମ୍, ସେ ସ୍କିମ୍, ଇମେଲ, ମେସେଜ, ଲିଙ୍କ୍ସ, ଏ ପଛରୁ ଧାଅ ନାହିଁ, ସେଇ ସବୁରୁ ପଳାୟନ କରି ନମ୍ବର 1 ଧାର୍ମିକତାର ଅନୁଗାମୀ ହୁଅ। ନମ୍ବର 2 ଈଶ୍ୱର ପରାୟଣତାର ଅନୁଗାମୀ ହୁଅ। ନମ୍ବର 3 ବିଶ୍ୱାସର ଅନୁଗାମୀ ହୁଅ। ନମ୍ବର 4 ପ୍ରେମର ଅନୁଗାମୀ ହୁଅ। ନମ୍ବର 5 ଧୈର୍ଯ୍ୟର ଅନୁଗାମୀ ହୁଅ। ନମ୍ବର 7 ସହିଷ୍ଣୁତାର ଅନୁଗାମୀ ହୁଅ। ନମ୍ବର 8 ନମ୍ରତାର ଅନୁଗାମୀ ହୁଅ। Praise the Lord. ଏଇଟା ଧର, ଏଇଟା ଅଟେ ବହୁମୂଲ୍ୟ ଧନ ଆମ୍ଭମାନଙ୍କ ପାଇଁ, ଆତ୍ମିକ ଜୀବନ ପାଇଁ। ଟିକେ ଚେଷ୍ଟା କରନ୍ତୁ ଓ ବାକି ଯାହା ଆପଣଙ୍କର ଆବଶ୍ୟକତା ଅଛି, ପ୍ରଭୁ ସଠିକ ସମୟରେ ଯୋଗାଇ ଦେବେ। ଯଦି ବିଳମ୍ବ ହଉଛି, ଧୈର୍ଯ୍ୟ ଧରନ୍ତୁ।
ପ୍ରଭୁ କାଳେ ପରୀକ୍ଷା କରୁଛନ୍ତି। ଗୋଟେ ସମୟରେ ସେ ପଇସା ଯୋଗାଇବେ, ଘର ଯୋଗାଇବେ, ଗାଡି ଯୋଗାଇବେ, ସ୍ୱାସ୍ଥ୍ୟ ଯୋଗାଇବେ, ସବୁ କିଛି ଦେବେ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. ପ୍ରଭୁ, ଧନ୍ୟବାଦ ଦେଉଛି ଆଜିର ପ୍ରଭୁ ଏ ସୁନ୍ଦର ସମୟ ପାଇଁ, ବାକ୍ୟ ପାଇଁ ଧନ୍ୟବାଦ ଦେଉଛି। ଧନ ଲୋଭ, ଧନ ଲାଳସା ଆମଠାରେ ନ ରହୁ ବାପା। ଯାହା ତୁମେ ଦେଇଛ, ସେଥିରେ ଖୁସି ହେବାର ପରିତୃପ୍ତକର ଜୀବନ ପ୍ରଦାନ କର। ଧନ୍ୟବାଦ ଦେଉଛି ଲର୍ଡ। ସାଟିସ୍ଫାକ୍ସନ ପ୍ରଦାନ କର, କଣ୍ଟେଣ୍ଟମେଣ୍ଟ ପ୍ରଦାନ କର ପ୍ରଭୁ। ଅନୁଗ୍ରହ କର, ଯାହା ଅଛି ସେଥିରେ ତୃପ୍ତ ହେବାର ଜୀବନ ପ୍ରଦାନ କର। ବିଭିନ୍ନ ପ୍ରକାର ସ୍କିମ୍ସ ରେ ଫସିବାକୁ ପଡିବାକୁ ଦିଅ ନାହିଁ। ଆକୁ ତାକୁ ଠକିକି ପଇସା ଆଣିବାର ଅବସ୍ଥା ଆମର ନଥାଉ ବାପା। ଆମ ଦ୍ୱାରା କେହି କ୍ଷତି ନ ପାଆନ୍ତୁ। ତୁମେ ଦୟା କର, ତୁମେ ଦୟା କର। ପ୍ରଭୁଙ୍କୁ ପାଇଲା ପରେ ଯେଉଁ କାନୁନ ଆମେ ଫଲୋ କରିବା ଆବଶ୍ୟକ, ତାହା ଫଲୋ କରିପାରିବୁ ଯେପରି, ତୁମରି ବିଧି ଆଦେଶ ଯେପରି ଆମେ ପାଳନ କରିପାରିବୁ, ସାହାଯ୍ୟ କର। ବାକ୍ୟ ଶୁଣିଥିବା ସମସ୍ତଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର। ଶୈତାନର ଏହି ଧନର ମାୟା ରୂପକ ଶୃଙ୍ଗରୁ ଆମକୁ ତୁମେ ରକ୍ଷା କର ବାପା। ଆମର ଏଇ ଧନ ଲାଳସାର ଦୁର୍ବଳତା ଆମ ଠାରୁ ଦୂର କର। ଏହି ଦୁର୍ବଳତା ଯୋଗୁ ଶୈତାନ ସୁଯୋଗ ନ ପାଉ ଆମ ଜୀବନରେ ଆକ୍ରମଣ କରିବାକୁ। ପ୍ରଭୁ, ଏଥିପାଇଁ ସାହାଯ୍ୟ କର। ତୁମରି ଆଗମନ ପାଇଁ ଆମମାନଙ୍କୁ ପ୍ରସ୍ତୁତ କର। ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବାରୀ କ୍ରୁଶର ଜୟ। Hallelujah, hallelujah, hallelujah. Praise the Lord. ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ସକାଳେ 10:30ରେ ଫାଷ୍ଟିଂ ପ୍ରେୟର ଥିବ। ଆସନ୍ତାକାଲି ସନ୍ଧ୍ୟାରେ କିଛି ବାଇବେଲ ଷ୍ଟଡି ଆଉ ରହିବ ନାହିଁ। ରବିବାର ଦିନ ମଧ୍ୟ ଆମ ପାଇଁ କିଛି ବାଇବେଲ ଷ୍ଟଡି ନାହିଁ। ପୁଣି ଆମେ ବାଇବେଲ ଷ୍ଟଡି ପାଇଁ ସୋମବାର ଦିନ ସନ୍ଧ୍ୟା 7ଟାରେ ଦେଖା କରିବା। God bless you. ମନେ ରଖନ୍ତୁ, October 5, 6, 7, the Last Trumpet Conventions and Fasting Festival. Okay, ଏଟା ପାଇଁ ପ୍ରେୟର କରନ୍ତୁ, ପ୍ରିପେୟାର ହୁଅନ୍ତୁ ମୁକ୍ତ ହେବା ପାଇଁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ, ଆଗମନ ପାଇଁ ପ୍ରସ୍ତୁତ ହେବା ପାଇଁ। ଆମେ ସମସ୍ତେ ମିଟିଂସ୍ ପାଇଁ ପ୍ରସ୍ତୁତ ହେବା। ସେପ୍ଟେମ୍ବର 1 ତାରିଖ ଭିତରେ ଆପଣମାନେ ଯେଉଁମାନେ ଆସିବା ପାଇଁ ଇଚ୍ଛା କରୁଛନ୍ତି, ମତେ ହ୍ୱାଟ୍ସଆପରେ ଆପଣମାନେ ମେସେଜ କରିଦେବେ। ମୁଁ ଲିଷ୍ଟ ଆଉଟ କରିବି କେତେ ଜଣ ଆସୁଛନ୍ତି। Okay, God bless you, take care, bye. YouTube off କରୁଛି।